ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆମେ ବିଚାର କଲୁ ବା ସ୍ଥିର କଲୁ ନ୍ୟୁଜ୍ ପଲ୍ସରେ ତାକୁ ସ୍ଥାନ ଦେଉଛୁ। ସବୁଠୁ ବଡ଼ ପ୍ରସଙ୍ଗ ହିସାବରେ ବର୍ତ୍ତମାନ ସାମ୍ନାକୁ ଆସିଛି ଚାଷୀମାନଙ୍କର ପ୍ରସଙ୍ଗ, କାରଣ ତିନୋଟି ଯାକ ରାଜ୍ୟରେ ବିଧାନସଭା ନିର୍ବାଚନ ହେଲା ଏବଂ ନିର୍ବାଚନର ଫଳାଫଳ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ହାତରୁ କ୍ଷମତା ହସ୍ତାନ୍ତରିତ ହେଲା କଂଗ୍ରେସ ଆଡ଼କୁ, ଏବଂ କଂଗ୍ରେସ କ୍ଷମତା ଦଖଲ କରିବାର ଏକ ପ୍ରମୁଖ କାରଣ ଚାଷୀ ବା ଚାଷ। ଏହାକୁ ନେଇକି ଲମ୍ବା ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି ଯେ ପ୍ରକୃତରେ ଚାଷୀମାନେ ପରିବର୍ତ୍ତନ କଲେ ତିନୋଟି ରାଜ୍ୟର ସରକାରଙ୍କୁ, ତେଣୁ ଚାଷୀଙ୍କୁ ମନେଇବା ପାଇଁ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏବେ ସବୁ ରାଜନୈତିକ ଦଳ କମର କଷୁଛନ୍ତି। ଆଉ ପ୍ରମୁଖ ପ୍ରସଙ୍ଗ ହେଉଛି ଚାଷୀଙ୍କର ଅଛି ଅନେକ ପ୍ରସଙ୍ଗ। ସ୍ୱାମୀନାଥନ କମିଟିର ରିପୋର୍ଟକୁ ଲାଗୁ କରାଯାଇନି, ଚାଷୀମାନଙ୍କୁ ତାଙ୍କର ଯେଉଁଟା ସର୍ବନିମ୍ନ ସହାୟକ ମୂଲ୍ୟ ତା ମଧ୍ୟ ମିଳୁନାହିଁ, ଜଳସେଚନ ଏବଂ ଜଳସେଚନ ବାବଦକୁ ବିଦ୍ୟୁତ ଯେଉଁ ରିହାତି ଦରରେ ଯୋଗାଇବା ସିଏ ମଧ୍ୟ ପ୍ରମୁଖ ପ୍ରସଙ୍ଗ ହେଇକି ରହିଛି। ଚାଷୀମାନେ ନିଜର ଉତ୍ପାଦିତ ଖାଦ୍ୟଶସ୍ୟକୁ ସଂରକ୍ଷିତ କରିକି ରଖିପାରୁନାହାନ୍ତି, ଉଚିତ ମୂଲ୍ୟ ପାଇପାରୁନାହାନ୍ତି, ବଜାର ଠାରୁ ଦୂରରେ ଆଜି ବି ରହିଛନ୍ତି। ଏସବୁ ସମସ୍ୟା ରହିଛି ଚାଷୀଙ୍କ ସହିତ ଦୀର୍ଘ ଦିନ ଧରିକି। ସରକାର ଆସୁଛନ୍ତି, ସରକାର ଯାଉଛନ୍ତି, କିନ୍ତୁ ଆଜି ଦିନରେ ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଛି ସମସ୍ତ ରାଜନୈତିକ ଦଳ ପାଇଁ, ସିଏ ହେଉଛି ଚାଷୀଙ୍କର ଋଣ ଛାଡ଼ କରିବା। ତିନୋଟି ରାଜ୍ୟରେ କ୍ଷମତାକୁ ଆସିବା ପୂର୍ବରୁ କଂଗ୍ରେସ ଘୋଷଣା କରିଥିଲା ଯେ କ୍ଷମତାକୁ ଆସିବା 10 ଦିନ ଭିତରେ ଚାଷୀମାନଙ୍କର ଋଣ ଛାଡ଼ କରାଯିବ, ଏବଂ ମଧ୍ୟପ୍ରଦେଶର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ହିସାବରେ କମଲନାଥ ଦାୟିତ୍ୱ ନେଉ ନେଉ ପ୍ରଥମ ଫାଇଲ୍ ଋଣ ଛାଡ଼ ଫାଇଲ୍ ଥିଲା ଏବଂ ସେଥିରେ ସେ ଦସ୍ତଖତ କରି କହିଲେ କଂଗ୍ରେସ କଥା ଦେଇ କଥା ରଖିଲା। ସେଇଠି କେବଳ ଚର୍ଚ୍ଚା ସୀମିତ ରହିନି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଯେଉଁଠି ନାହିଁ ଆସିବା ପାଇଁ, ଲାଇକ୍ ଓଡ଼ିଶା ଭଳି ରାଜ୍ୟରେ ମଧ୍ୟ, ଏଠି ବି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କହିଲେଣି ଯେ ନା, କୃଷି ଋଣକୁ ଆମେ ବି ଛାଡ଼ କରିଦେବୁ ଯଦି ଆମେ କ୍ଷମତାକୁ ଆସୁ। ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱ କହିବା ପୂର୍ବରୁ ଦୁଇ ପାଦ ଆଗକୁ ଯାଇକି ରାଜ୍ୟ ବିଜେପି ସଭାପତି କହିସାରିଲେଣି ଆମେ ଏଠି ଋଣ ଛାଡ଼ କରିବୁ, କାରଣ ତିନୋଟି ରାଜ୍ୟର ଅବସ୍ଥା ସେ ଦେଖିଲେ ଏବଂ ଯାହା ତାଙ୍କ ଆଖି ଆଗରେ ଏବେ ବି ନାଚି ଉଠୁଛି ଯେ ଯଦି ଚାଷୀମାନଙ୍କ ସମସ୍ୟାକୁ ଗୁରୁତ୍ୱ ନ ଦିଏ ବା ଚାଷୀମାନଙ୍କୁ ଏଇଭଳି ଗୋଟିଏ ପ୍ରଲୋଭିତ କଲା ଭଳି ପ୍ୟାକେଜ ଘୋଷଣା କରାନଯାଏ, ତାହେଲେ ବୋଧହୁଏ ବିଜେପି ଆଉ କ୍ଷମତାକୁ ଆସିପାରିବ ନାହିଁ। ସେଇଭଳି କଂଗ୍ରେସ ମଧ୍ୟ ଓଡ଼ିଶାରେ କହିସାରିଲାଣି ଯେ କ୍ଷମତାକୁ ଆମେ ଆସିଲେ ଆମେ ବି ଚାଷୀ ଋଣ ଛାଡ଼ କରିଦେବୁ, କାରଣ ଯେଉଁ ଧାରା ବର୍ତ୍ତମାନ ଆମେ ଆରମ୍ଭ କରିଛୁ ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ ରାଜସ୍ଥାନ, ତାପରେ ଯେଉଁଠି ଆମେ ଆସିବୁ ସେଇଠି ବି ଚାଷୀ ଋଣ ଛାଡ଼ କରିବୁ। ତେଣୁ ଲାଗୁଛି ଯେମିତି ଚାଷୀମାନଙ୍କର ଅନେକ ପ୍ରସଙ୍ଗ ରହିଥିବା ସତ୍ତ୍ୱେ ସବୁ ପ୍ରସଙ୍ଗ ଗୌଣ ଆଉ ଋଣ ଛାଡ଼ ପ୍ରସଙ୍ଗ ହେଉଛି ବର୍ତ୍ତମାନ ମୁଖ୍ୟ, ଏବଂ ଯାହାକି ବର୍ତ୍ତମାନ ସବୁ ରାଜନୈତିକ ଦଳର ଏକ ଧ୍ୟେୟ ହେଇଗଲାଣି। କିନ୍ତୁ ଏ ଋଣ ଛାଡ଼ କଲେ କାହାକୁ ଲାଭ ମିଳିବ, କିଏ କ୍ଷତି ସହିବ, ଏବଂ ଏ ଯେଉଁ ଋଣଟି ଛାଡ଼ କରାହେବ କେଉଁଠୁ ଆଣିକି ସେ ରାଜ୍ୟ ସରକାର ଯିଏ କ୍ଷମତାରେ ରହିବେ ବା କ୍ଷମତାକୁ ଆସିବେ ସେ ଭରଣା କରିବେ, ତା କେବେ କିଏ କଳ୍ପନା କରିଛନ୍ତି କି ନାହିଁ? ତେଣୁ ଏ ସମ୍ପର୍କିତ ଆମର ଏକ ବିଶ୍ଳେଷଣାତ୍ମକ ରିପୋର୍ଟ ଆଜି ରହିବ ଯେ ପ୍ରକୃତରେ ଚାଷୀ ଋଣ ଛାଡ଼ ନିଷ୍ପତ୍ତି କାହା ସ୍ୱାର୍ଥରେ ଏବଂ ଏ ନିଷ୍ପତ୍ତି ପ୍ରକୃତରେ ଚାଷୀମାନଙ୍କ ପାଇଁ ନା ଆଉ କାହା ପାଇଁ। ତେବେ ପ୍ରଥମେ ମୁଁ କହି ରଖେ, ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଲୁ, ଯେହେତୁ ସବୁ ରାଜନୈତିକ ଦଳ ଜଣକ ପରେ ଜଣେ କହୁଛନ୍ତି ଚାଷୀମାନଙ୍କର ଋଣ ଛାଡ଼ କରିଦେବୁ, ଲାଗୁଛି ଯେମିତି ଋଣ ଛାଡ଼ ଗୋଟେ ବଡ଼ ମିଶନରେ ବର୍ତ୍ତମାନ ପରିଣତ ହେଇଛି, ଯେଉଁଥିପାଇଁ ଶୀର୍ଷକଟି ରଖିଛୁ ମିଶନ ଋଣ ଛାଡ଼। ମିଶନ ଋଣ ଛାଡ଼ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିବା ପୂର୍ବରୁ ନଜର ପକାଇବା ଯେ ରାଜନୈତିକ ଦଳଗୁଡ଼ିକ କିଭଳି ଭାବରେ ଧାଡ଼ି ବାନ୍ଧି ଠିଆ ହେଲେଣି ଯେ ଚାଷୀଙ୍କର ଋଣ ଛାଡ଼ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଆରମ୍ଭ କରିବା କମଲନାଥଙ୍କ ଠାରୁ, ଯିଏକି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେଉ ନେଉ ପ୍ରଥମ ଫାଇଲ୍ ଚାଷୀ ଋଣ ସମ୍ପର୍କିତ ଫାଇଲ୍ ଯେଉଁଥିରେ ଦସ୍ତଖତ କରିଛନ୍ତି।
पद संभालने के बाद ऑफिस में आकर पहली फाइल जो साइन करी है, जो हमने अपने प्रदेश के किसानों को आश्वासन दिया था कि 2 लाख रुपए तक का कर्जा माफ, ये मैंने पहली फाइल साइन करी है। साथ साथ 2-3 और फैसले मैंने करे कि जो भी हमारी स्कीम्स हैं निवेश की, जो हम इंसेंटिव देते हैं, ये तभी लागू होंगे जब 70% लोग रोजगार लोकल होए। तीसरा काम था कि जहां हमने कहा था कि विवाह के लिए हम 51,000 रुपये देंगे, ये हमने इसको लागू किया।
कन्यादान में सर।
कन्यादान।
ଇଏ ଥିଲା ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥଙ୍କର ଘୋଷଣା ପ୍ରଥମ ଦିନରୁ। ଏବେ ଦେଖିବା ଓଡ଼ିଶା ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ ଦୁଇ କଦମ ଆଗକୁ ଆସିଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ଘୋଷଣା କରିନି, କେନ୍ଦ୍ରର ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ସେମାନେ ବି ସାହସ ଜୁଟେଇ ପାରିନାହାନ୍ତି ବା ସ୍ପର୍ଦ୍ଧା ତାଙ୍କର ନାହିଁ ଚାଷୀ ଋଣ ଛାଡ଼ କରିବା ନେଇକି ଯୁକ୍ତି ରଖିବା ବା ସେ ପ୍ରକାର ପ୍ରତିଶ୍ରୁତି ରଖିବା, କିନ୍ତୁ ତାଙ୍କୁ ପଛକୁ ପକେଇ ନିଜେ ରାଜ୍ୟ ସଭାପତି ଘୋଷଣା କରିଛନ୍ତି ଯେ ବିଜେପି କ୍ଷମତାକୁ ଆସିଲେ ଓଡ଼ିଶାରେ ବି ଚାଷୀ ଋଣ ମାଫ କରିଦିଆଯିବ।
ଯଦି 2019ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇ ସରକାରରେ ଆସିବ, ନିଶ୍ଚିତ ରୂପରେ କୃଷି ଋଣ ଛାଡ଼ କରିବ, ସେ ନିଷ୍ପତ୍ତି ନେଇସାରିଛି। ତତ୍ସଙ୍ଗେ ସଙ୍ଗେ ସୁଧମୁକ୍ତ ଋଣ ଦେବାର ନିଷ୍ପତ୍ତି ମଧ୍ୟ ସରକାରରେ ଆସିଲେ ଭାରତୀୟ ଜନତା ପାର୍ଟି ଚାଷୀଙ୍କୁ ଯୋଗାଇ ଦେବ। କୃଷକଙ୍କୁ ନ୍ୟାଯ୍ୟ ହକ୍ ଅଧିକାର ଦେବାର ବିଷୟ ନେଇକରି, ପ୍ରସଙ୍ଗକୁ ନେଇକରି ଜାନୁଆରୀ 8 ତାରିଖରେ ସେକ୍ରେଟେରିଏଟ୍ ଘେରାଉ କରାଯିବ।
ଏବଂ ପିସିସିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିବା ଯେ କଂଗ୍ରେସ କ୍ଷମତାକୁ ଆସିବାକୁ ବ୍ୟାକୁଳ ଅଛି, ତେଣୁ କଂଗ୍ରେସ ମଧ୍ୟ ଉଦାହରଣ ତିଆରି କରିଛି ମଧ୍ୟପ୍ରଦେଶରେ, ତେଣୁ ଓଡ଼ିଶାକୁ ଆସିଲେ ତାକୁ କାର୍ଯ୍ୟକାରୀ କରିବ।
ବିଗତ 18 ବର୍ଷ ଧରି ଓଡ଼ିଶାର ଚାଷୀମାନେ ବହୁତ ହୀନସ୍ତାରେ ଅଛନ୍ତି। ଚାଷୀ ମୃତ୍ୟୁଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସରକାର ଯାହା ପ୍ରତିଶ୍ରୁତି ଦେଲେ ମଧ୍ୟ 2930 ଟଙ୍କାରେ ଧାନ କିଣିବେ ବୋଲି ରେକମେଣ୍ଡ କରି ଗୋଟିଏ ପଇସା ବି ସାହାଯ୍ୟ ଓଡ଼ିଶା ଚାଷୀଙ୍କୁ କରିନାହାନ୍ତି। ତେଣୁ ଆମର ତ କଂଗ୍ରେସ ଆମେ ସ୍ପଷ୍ଟ ଚାଷୀଙ୍କ ପାଇଁ କେତେ ଗୁଡ଼ିଏ ଜିନିଷ ଅଲରେଡ଼ି କହିସାରିଲୁଣି, ପ୍ରତିଶ୍ରୁତି ଦେଇସାରିଲୁଣି। ଉଦାହରଣ ସ୍ୱରୂପ ଆମେ ଋଣ ଛାଡ଼ିବୁ, ସୋଲାର ପମ୍ପ ଚାଷୀମାନଙ୍କୁ ଦେବୁ, 5 ବର୍ଷ ପାଇଁ ସହାୟତା ଦେବୁ ପ୍ରଡକ୍ସନ୍ ପାଇଁ, 12 ମାସ ପାଣି ପାଇବେ। ବାରମ୍ବାର କୁହାହେଉଛି ଯଦି MSP ପୋଷୁନି କିଛିଟା ତାଙ୍କୁ ବୋନସ୍ ଦିଆଯାଉ। ଆମେ ବାରମ୍ବାର ଦାବି କରି ଆସୁଥିଲୁ ଯେ ବୋନସ୍ ଦିଆଯାଉ ଚାଷୀକି, ବୋନସ୍ ବି କିଛି ଦେଲେ ନାହିଁ। ଆମେ ବି ବୋନସ୍ ଦେଇପାରିବୁ କି ନାହିଁ ସେ ବିଷୟରେ ମଧ୍ୟ ଆମେ ବିଚାର କରୁଛୁ, ହୁଏତ ଦେଇପାରୁ। କେତେ ଦେବୁ କ'ଣ କରିବୁ ମ୍ୟାନିଫେଷ୍ଟୋ କମିଟିରେ ନିଷ୍ପତ୍ତି ହେବ। ବୋନସ୍ ମଧ୍ୟ ଚାଷୀଙ୍କୁ ଦେବୁ।
କ୍ଷମତାକୁ ଆସନ୍ତୁ ବା ନ ଆସନ୍ତୁ, କଂଗ୍ରେସ ବି ଧାର୍ଯ୍ୟ କରିସାରିଲାଣି ଯେ ଚାଷୀଙ୍କ ପାଇଁ କେତେ ଲୋଭନୀୟ ଅଫର ବା ପ୍ୟାକେଜ ଦଳ ସ୍ଥିର କରିସାରିଛି ଏବଂ ମ୍ୟାନିଫେଷ୍ଟୋରେ ମଧ୍ୟ ଯେତେବେଳେ ନିର୍ବାଚନ ପୂର୍ବରୁ ମ୍ୟାନିଫେଷ୍ଟୋ ତିଆରି କରିବେ ସେଥିରେ ମଧ୍ୟ ସେମାନେ ଏବେଠାରୁ ତାକୁ ସ୍ଥାନ ଦେଇସାରିଲେଣି। ତେଣୁ ଚାଷୀ ଏବଂ ଚାଷ ପାଇଁ କେତେ ସମ୍ବେଦନଶୀଳ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ। ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ନଟବର ଖୁଣ୍ଟିଆ, କୃଷି ଅର୍ଥନୀତି ବିଶାରଦ ଏବଂ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ପୂର୍ବତନ ଅର୍ଥମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି ଓଡ଼ିଶା ସରକାରଙ୍କର। ସାଧାରଣ ଭାବରେ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇ ଯେଉଁ ସମ୍ବେଦନଶୀଳତା କେବଳ କୃଷି ଋଣ ଛାଡ଼ କରିବା ପାଇଁ ନା କ୍ଷମତାକୁ ଆସିବା ପାଇଁ, ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଚାଷୀମାନଙ୍କର ଯେତେ ଗୁଡ଼ିଏ ସମସ୍ୟା ଆଜି ପର୍ଯ୍ୟନ୍ତ ରହିଛି ଭାରତ ସ୍ୱାଧୀନତା ପରଠାରୁ, ସବୁଠୁ ଆଗରେ ରହିଛି କି ଏଇ ପ୍ରସଙ୍ଗ, ବା ଇଏ ହେଉଛି ଏକମାତ୍ର ପ୍ରସଙ୍ଗ ଯାହାଦ୍ୱାରା କି ଅନ୍ତତଃ ପକ୍ଷେ ସାରା ଦେଶର ଚାଷୀକୂଳଙ୍କର ଲାଭ ହେବ ଯଦି ସେମାନଙ୍କର ଋଣକୁ ମାଫ କରିଦିଆଯାଏ, ଛାଡ଼ କରିଦିଆଯାଏ? ଶ୍ରୀଯୁକ୍ତ କାନୁନଗୋ।
ନାଇଁ, ମୁଁ ପ୍ରଥମେ ଏ ବିଷୟରେ ସ୍ପଷ୍ଟ କରିଦେବା ଉଚିତ। ଚାଷୀ ଆଉ ଚାଷର ସମସ୍ୟା ଅନେକ ଅଛି ଏବଂ ଏହା ଏକ ପ୍ରାଥମିକ ସମସ୍ୟା ମୋ ବିଚାରରେ ଆଦୌ ନୁହେଁ। କାହିଁକି ନା ଚାଷୀର ଯୋଉ ସମସ୍ୟା, ବଡ଼ ସମସ୍ୟା ହଉଛି ତାର ଉତ୍ପାଦନର ଦର ଏବଂ ତାର ଉତ୍ପାଦନ ପୂର୍ଣ୍ଣ ବିକ୍ରି, ସଠିକ ଭାବରେ ବିକ୍ରି ଏବଂ ପ୍ରୋଟେକ୍ସନ ପାଇବ, ବଜାର ପ୍ରୋଟେକ୍ସନ। ତାର ସବୁଠାରୁ ଅନ୍ୟ ଏକ କଥା ହଉଛି ଇନପୁଟ ଭାବରେ ତା ଚାଷ ଜମିକୁ ଅନ୍ତତଃ ଥରେ ପାଣି 100% ମିଳିବ, ତାହା କୌଣସି ଭାବରେ ବ୍ୟାଘାତ ହବ ନାହିଁ। ଦୁଇଥର ତିନିଥର ପାଣି ଦେଲେ ସେ ଆହୁରି ଭଲ କଥା, ଦୁଇଥର ଯଦି ପାଣି ଚାଷ ଜମିକି ପାଇଲା ଆହୁରି ଭଲ କଥା। ଇଏ ଅତି କେତେ ଗୁଡ଼ିଏ ଛୋଟ ଛୋଟ କଥା, ଏ ଯୋଉ କଥା ଗୁଡ଼ିକ ରହିଛି ଯାହାକୁ ଆମ ସରକାର ମାନେ ଆଟେଣ୍ଡ କରିନାହାନ୍ତି ବା କରୁନାହାନ୍ତି। କିନ୍ତୁ ଋଣ ଛାଡ଼ କଥାଟା କାହିଁକି କଥାଟାକୁ ଆସୁଛି ନା, ଋଣ ଛାଡ଼ କଥାଟାରେ ଆମେ ଯେତେବେଳେ ଆଲୋଚନା କରୁଛେ, ମୁଁ ଆଜି ଦିନରେ ଓଡ଼ିଶାର ଯୋଉ ହିସାବ ହଉଛି 20,000 କୋଟି ଟଙ୍କା ପାଖାପାଖି, 18,000ରୁ 20,000 କୋଟି ଟଙ୍କା, ବାସ୍ତବରେ ଋଣ ଛାଡ଼ ହେବା ସମୟରେ ଏତେ ଟଙ୍କା ଯାଇ ଯିବ ନାହିଁ। ତାର କାରଣ ହଉଛି ଏଇ ଯୋଉ ଋଣ ଯୋଉମାନେ ନେଇଛନ୍ତି ଚାଷୀମାନେ, ଆମ ଚାଷୀମାନଙ୍କର ଚାଷ ଜମିର 80 ଭାଗ ଜମି ହଉଛି ଚାଷ ଜମିର ବାସ୍ତବରେ ହଉଛି ଭାଗ ଚାଷୀଙ୍କ ହାତରେ, ଚାଷ ଜମି ଭାଗ ଚାଷୀଙ୍କ ହାତରେ।
ଭାଗ ଚାଷୀଙ୍କ ହାତରେ। ହଁ,
ଏଣୁ ଆର ଋଣ ଯୋଉମାନେ ନେଇଥିବେ ସେ କେବେ ହେଲେ ଚାଷୀ ନୁହନ୍ତି ବା ଚାଷୀମାନଙ୍କୁ ମାନେ ସେଇ ଯୋଉ ଜମି ଥିବା ବାଲା ଯଦି ଋଣ ନେଇଥିବେ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ କାନୁନଗୋ, ମୋତେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଆଉ ଟିକେ ବୁଝେଇ ଦିଅନ୍ତୁ ଯେ ଯଦି ଋଣ ଛାଡ଼ କରାଯାଏ ତାହେଲେ ଲାଭ କାହାର ହେବ?
ଲାଭ ମୁଁ ଦେଖିଛି।
ପ୍ରକୃତ ଚାଷୀଙ୍କର ନା ଯାହା ନାଁରେ ଜମି ଅଛି? ଇଏ ପ୍ରଥମ କଥା। ଦ୍ୱିତୀୟ କଥାଟି, ଯେହେତୁ ଆପଣ ଅର୍ଥମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି, ଆପଣ ଖୋଲିକି କୁହନ୍ତୁ ଯେ ସରକାର ଏ ଅର୍ଥକୁ କୋଉଠୁ ଭରଣା କରିବେ, କୋଉଠୁ ଏ ଅର୍ଥ ଆସିଲେ ଚାଷୀମାନଙ୍କର ଋଣକୁ ମାଫ କରାଯିବ?
ଆଗରୁ କେନ୍ଦ୍ର ସରକାର ଋଣ ଛାଡ଼ କରୁଥିଲେ, କେନ୍ଦ୍ର ସରକାରଙ୍କର ଭରଣା କରୁଥିଲେ ବ୍ୟାଙ୍କ ମାନଙ୍କରୁ ଯାହା କମି ଇଏ କରୁଥିଲା, ଯୋଉ ବ୍ୟାଙ୍କର ଶୁଖି ଏଥିରୁ ଯୋଉ ଟଙ୍କା ଋଣ ଯାଇଥିଲା, ଛାଡ଼ କରିବା ଫଳରେ ଯାହା କମିଥିଲା ସେଥିରେ କେନ୍ଦ୍ର ସରକାର ଦଉଥିଲେ। ବର୍ତ୍ତମାନ ଗୋଟେ ଅଦ୍ଭୁତ କଥା ଗତ 3-4 ବର୍ଷ ହେଲା ଦେଖାଯାଇଛି ଯେ ବିଭିନ୍ନ ରାଜ୍ୟମାନେ, ଏପରିକି ମହାରାଷ୍ଟ୍ର ହୁଅନ୍ତୁ ବା ଆମେ କେବଳ ଯେ ଆଜି କଂଗ୍ରେସ ସରକାର ଛାଡ଼ିଲା ତା ନୁହେଁ, ତାପରେ ବିଜେପି ସରକାର ମଧ୍ୟ ଦୁଇ ତିନିଟା ରାଜ୍ୟରେ ତାକୁ ଛାଡ଼ କରିଛନ୍ତି, ଉତ୍ତରପ୍ରଦେଶରେ ଛାଡ଼ କରିଛନ୍ତି, କଣ୍ଡିସନାଲ ସବୁ ଛାଡ଼ କରିଛନ୍ତି, କର୍ଣ୍ଣାଟକରେ ଛାଡ଼ କରିଛନ୍ତି, ଏସବୁ ଛାଡ଼ ହେଇଛି। ବଡ଼ କଥା ହଉଛି ଯେ ଏଇ ଯୋଉ ଟଙ୍କା ବର୍ତ୍ତମାନ ରାଜ୍ୟ ଛାଡ଼ କରିବ, ଯେତିକି ଘୋଷଣା ବା ହିସାବ ହଉଛି ସେତିକି ଟଙ୍କା ଛାଡ଼ ହବ ନାହିଁ, ଆଠାରୁ ଯଥେଷ୍ଟ କମ ଟଙ୍କା ଏ ବାବଦରେ ତାଙ୍କୁ ଦବାକୁ ପଡିବ।
ଯେ ଭରଣାଟା କିଏ କରିବ, କୋଉଠୁ ଆଣିକି, କୋଉଠୁ ଅର୍ଥ ଆସିଲେ ଏ ଋଣଟାକୁ ଛାଡ଼ କରାଯିବ?
ଆକୁ ଭରଣା ରାଜ୍ୟ ସରକାର କରିବାକୁ ବାଧ୍ୟ ଅଟନ୍ତି, ଯଦି କେନ୍ଦ୍ର ସରକାର ବ୍ୟାଙ୍କ ମାନଙ୍କୁ ନଦେଲେ ଦବାକୁ ବାଧ୍ୟ ଅଟନ୍ତି। ଫଳରେ କଣ ହବ, ଯଦି ନ ଦିଅନ୍ତି ନେକ୍ସଟ ଇୟର ବେଳକୁ ଋଣ ଦେଲା ବେଳକୁ ବ୍ୟାଙ୍କ ମାନଙ୍କର କୋଅପରେଟିଭ ବ୍ୟାଙ୍କର ଋଣ ଦେବା ପାଇଁ ଆସନ୍ତା ବର୍ଷ ବେଳକୁ ଏ ଦେଇନଥିବେ, ପଇସା ଦେଇନଥିବେ, ତାହେଲେ ଋଣ ଦେବାରେ ବାଧା ହବ। ଯୋଉ ଲୋକମାନେ ଏଠୁ ଋଣ ନଉଛନ୍ତି ସେ ଋଣ ଏଠୁ ପାଇବେ ନାହିଁ, ବିଳମ୍ବ ହବ ଏବଂ ସେ ପୁଣି ହାତ ଉଧାରି ଋଣ ଭିତରକୁ ଯିବେ। ଯୋଉ ହାତ ଉଧାରି ଋଣ ବା ଯୋଉ ଏଠୁ ନେଇକି ଯୋଉ ହନ୍ତସନ୍ତ ହଉଛନ୍ତି ଚାଷୀମାନେ, ଆହୁରି ଅଧିକରୁ ଅଧିକ ଭିତରକୁ ଠେଲି ହେଇଯିବେ।
ମୁଁ ଫେରିବି ଆପଣଙ୍କ ପାଖକୁ। ନଟବର ଖୁଣ୍ଟିଆ, କୃଷି ଅର୍ଥନୀତି ବିଶାରଦ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ପ୍ରକୃତ ପକ୍ଷେ ଚାଷୀମାନଙ୍କର ସମସ୍ତ ସମସ୍ୟାର ସମାଧାନ ହେବ କି ଋଣ ଛାଡ଼ ଦ୍ୱାରା? ଏବଂ ଯେଉଁ ଋଣ ଛାଡ଼ଟି ଯେଉଁ ରାଜନୈତିକ ଦଳ କ୍ଷମତାକୁ ଆସିଲା ପରେ କରିବ, ସେ ଅର୍ଥ କାହା ପକେଟକୁ ଯିବ ଆଉ କାହା ପକେଟରୁ ଆସିବ?
ଋଣ ଛାଡ଼ ସମ୍ବନ୍ଧରେ ମୋର ମତ ଭିନ୍ନ। ଋଣ ଛାଡ଼ କଦାପି ଚାଷୀର ବିକାଶ ଆଣିବ ନାହିଁ। 1990ରେ ଋଣ ଛାଡ଼ ହେଇଥିଲା, ଏଇ 2008 ୟୁପିଏ କରିଥିଲେ, କ'ଣ ହେଲା? ତାପରେ ଚାଷୀର ଅବସ୍ଥା ବଦଳିଲା କି? ଋଣଟା କିଏ ନଉଛି? କିଏ ଋଣ ନଉଛି? କମର୍ସିଆଲ ବ୍ୟାଙ୍କରୁ, କୋଅପରେଟିଭ ବ୍ୟାଙ୍କରୁ ନଉଛନ୍ତି କୋଉମାନେ? ସେମାନେ ଛାଡ଼ ହବ। ସେମାନେ କିଏ? ଯୋଉମାନଙ୍କର ଜମି ଅଛି, ନାଁରେ ଜମି ଅଛି। କିନ୍ତୁ ଓଡ଼ିଶାରେ କୁହନ୍ତୁ, ଭାରତବର୍ଷ କୁହନ୍ତୁ, ଅଧିକାଂଶ ଲୋକ ଭାଗରେ ଚାଷ କରୁଛନ୍ତି, ତାଙ୍କ ନାଁରେ ଜମି ରେକର୍ଡ ନାହିଁ। ତେଣୁ ସେମାନେ ବ୍ୟାଙ୍କରୁ ଋଣ ପାଉନାହାନ୍ତି, ନା ମଣ୍ଡିରେ ଧାନ ବିକି ପାରୁନାହାନ୍ତି, ନା ଇନ୍ସୁରାନ୍ସ କଭର ପାଉନାହାନ୍ତି। ତେଣୁ ଯୋଉମାନଙ୍କ ଛାଡ଼ ହବ ତା ଦେହରୁ ଖୁବ କମ ଲୋକ ଯିଏକି ଉପକୃତ ଚାଷୀ, ଆଉ ସବୁ ଜମି ମାଲିକ ମାନେ ଉପକୃତ ହେବେ। ସେମାନେ ବ୍ୟାଙ୍କରୁ ଋଣ ନେଇକରି ସେ ଋଣ ସରକାର 1% ସୁଧ ଦଉଛନ୍ତି, ତାକୁ ନେଇ ଅନ୍ୟତ୍ର ବିନିଯୋଗ କରୁଛନ୍ତି। ତେଣୁ
ଆପଣଙ୍କର ଏ ଆଶା ଅଛି, ଯେଉଁଠି ଓଡ଼ିଶା ଭଳି ଅନ୍ୟାନ୍ୟ ବହୁତ ରାଜ୍ୟ ଅଛନ୍ତି ଯେଉଁଠି ଏପର୍ଯ୍ୟନ୍ତ ଭାଗ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଆଇନଟିଏ ଆସିପାରିଲା ନାହିଁ, ନା କେନ୍ଦ୍ର ସରକାରଙ୍କ ଦ୍ୱାରା ଆସିଲା ନା ରାଜ୍ୟ ସରକାରଙ୍କ ଦ୍ୱାରା ଆସିଲା, ଏକାଧିକ ବାର ରିଲିଫ କୋଡ୍ ସଂଶୋଧନ ହେଲା, ଯେତେବେଳେ ପ୍ରାକୃତିକ ଦୁର୍ବିପାକଟିଏ ହେଉଛି ପ୍ରକୃତ ଚାଷୀ ମଧ୍ୟ ଚିହ୍ନଟ ହେଇପାରୁନାହାନ୍ତି, କ୍ଷତିପୂରଣ ରିଲିଫ ସାହାଯ୍ୟ ସହଯୋଗ ସେଇମାନେ ପାଉଛନ୍ତି ଯେଉଁମାନେ ଲ୍ୟାଣ୍ଡଲର୍ଡ, ଯେଉଁମାନଙ୍କ ହାତରେ ଚାଷ ଜମି ଅଛି ସେମାନେ ପାଉଛନ୍ତି। ତାହେଲେ ଏଇ ଯେଉଁ ଋଣ ଛାଡ଼ରେ କିଭଳି ଭାବେ ପ୍ରକୃତ ଚାଷୀ ଉପକୃତ ହେବେ? ଆଉ ଯଦି ହେବେ ନାହିଁ ତାହେଲେ କାହିଁକି ମ୍ୟାନିଫେଷ୍ଟୋରେ ୟାକୁ ସ୍ଥାନ ଦେଉଛନ୍ତି? ଆପଣ ବି କଂଗ୍ରେସ ମ୍ୟାନିଫେଷ୍ଟୋ କମିଟି ବୈଠକରେ ଉପସ୍ଥିତ ଥିଲେ, ଆଉ ଆଜି ପିସି ସଭାପତି କହୁଛନ୍ତି ଯେ କଂଗ୍ରେସ ୟାକୁ ପ୍ରାଥମିକତା ଦେବାକୁ ଯାଉଛି।
ଶୁଣନ୍ତୁ, ଇଏ ହଉଛି ଗୋଟେ ରାଜନୈତିକ ଚାଲ, ଭୋଟ ପାଇବା ପାଇଁ ହୋଇ ଉଠିକି ନେଉଛନ୍ତି। କିନ୍ତୁ ଯୋଉ ଭାଗଚାଷୀ କଥା କହିଲେ, ନୀତି ଆୟୋଗ ଗୋଟେ ମଡେଲ ବିଲ୍ କରିଥିଲା, ସେ ମଡେଲ ବିଲ୍ ପ୍ରତି ରାଜ୍ୟ ପଠାଯାଇଛି, ଓଡ଼ିଶାକୁ ମଧ୍ୟ ସେ ମଡେଲ ବିଲ୍ ଆସିଛି। ଓଡ଼ିଶାରେ ମଧ୍ୟ ସେଇଟା ଆମ ପୁରା ଗୋଟେ ବିଲ୍ ଷ୍ଟେଜରେ ଥିଲା, କିନ୍ତୁ ତାକୁ କହି କହି 2 ବର୍ଷ ହେଲା କେହି ତାକୁ ମାନେ ଆସେମ୍ବଲିକି ଆଣୁନାହାନ୍ତି। ତା କାରଣ ମାନେ ଭୟ କରୁଛନ୍ତି ଯୋଉମାନେ ବାବୁ, ଯୋଉମାନେ ସବୁ ଏଇ ଯୋଉ ସମ୍ପୃକ୍ତ ବାବୁ ମାନେ, ଯୋଉ ଚାକିରିଆ ମାନେ, ଇଏ ମାନେ, ସେମାନେ କହୁଛନ୍ତି କାଳେ ଜମିଟା ପଳେଇବ କି ଭାଗଚାଷୀ ହାତକୁ। କିନ୍ତୁ ସେ ଆଇନରେ ଏମିତି ବ୍ୟବସ୍ଥା ଅଛି, ଭାଗ ଚାଷୀ ହାତକୁ କଦାପି ଜମି ଯିବନି। ସେଇଟା ଏମିତି ଆଇନ ତିଆରି ହେଇଛି, ଯୋଉ ଆଇନ ବଳରେ ସେ ମାନେ ସମୟ ପଡ଼ିଲା ପରେ ଅଟୋମେଟିକ।
ତାହେଲେ କାହିଁକି ବର୍ତ୍ତମାନ ଚିନ୍ତା କରୁଛନ୍ତି ସମସ୍ତ ରାଜନୈତିକ ଦଳ ଯେ କ୍ଷମତାକୁ ଆସିବା ପାଇଁ ହେଲେ ଚାଷୀଙ୍କ ଋଣ ଛାଡ଼ କରିଦିଆଯାଉ?
ଚାଷୀଙ୍କୁ ଋଣ ମାଫ କରିଦିଆଯାଉ। ଚାଷୀଙ୍କୁ ପୁଣି ଆଉ ଦିପାଦ ଆଗକୁ ଯାଇକି ବିଜେପି ଏଠି କହିଲାଣି ଯେ ଚାଷୀଙ୍କୁ ବିନା ସୁଧରେ ସେମାନେ ଋଣ ଦେବେ।
ଶୁଣନ୍ତୁ, ଏସବୁ ହେଉଛି ରାଜନୈତିକ ଚାଲ। ଏମାନେ କ୍ଷମତାକୁ ଆସିବେ, କିନ୍ତୁ ଚାଷୀର କିଛି ଉପକୃତ ହେବନି। ଥରେ ଆପଣ ଧରନ୍ତୁ ଚାଷୀ ଛାଡ଼ କରିଦେଲେ, ସିଏ ଆଉ 5 ଭାବିବ, ଆରେ ଆଉ ଗଭର୍ଣ୍ଣମେଣ୍ଟ ଛାଡ଼ କରିଦେବ ଆସିକିରି, ସେ ମୁଁ କାହିଁ ସୁଝିବି? ତାର ମାନସିକ ଗୋଟେ ସୃଷ୍ଟି ହେଉଛି ଯେ ଏ ହଉ ଯୋଉ ଗଭର୍ଣ୍ଣମେଣ୍ଟ ଛାଡ଼ କରିବ। ଆପଣ ଜାଣନ୍ତି ଗାଁରେ କ'ଣ ଅବସ୍ଥା। ଗାଁରେ ମାଇକ୍ରୋ ଫାଇନାନ୍ସ ଦେଉଛି 26% ସୁଧରେ। ଆପଣ ଯୋଉ SHG group ହେଇଛି, ସେମାନେ 36ରୁ 100% ସୁଧ ଦେଉଛି। ଗାଁ ମହାଜନ ଆପଣଙ୍କର ଯୋଉମାନେ ଧାନ ବେପାର କରୁଛନ୍ତି, 1.5% ଦେଉଛନ୍ତି। ଆପଣଙ୍କୁ 1750 ଟଙ୍କା ଧାନ କଥା ଆପଣ କହୁଥିଲେ ଆଗରୁ, ଯୋଉ 1750 ଟଙ୍କା ହେଇଛି, କେତେ ଲୋକ 1750 ବିକୁଛନ୍ତି? 29 ଟଙ୍କା କଥା କାହିଁ ଉଠୁଛି ଓଡ଼ିଶା?
ଏଟା ଗୋଟେ ସହଜ ନିଷ୍ପତ୍ତି ବୋଲି ଭାବୁଛନ୍ତି କି ଆପଣ, ଯେ କ୍ଷମତାକୁ ଆସିବା ପାଇଁ ହଉ ବା କ୍ଷମତାକୁ ଆସିଲେ ମଧ୍ୟ ଏ ନିଷ୍ପତ୍ତିରେ ମୋହର ମାରିବା ପାଇଁ ବେଶୀ କିଛି ସମୟ ଲାଗିବ ନାହିଁ?
ସହଜ ସେଟା ହୋଇ ତାଙ୍କର କ'ଣ ହେଉଛି? They are enjoying the power. ଆମେ ଓଡ଼ିଶା ଶୁଣନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବଜେଟ୍ ହେଉଛି 1,20,000 ଟଙ୍କା। ତା ଦେହରୁ 92,000 କୋଟି ଟଙ୍କା ଅଲରେଡ଼ି ଋଣ କରିସାରିଲାଣି। ଯଦି କୃଷି ଋଣ ଛାଡ଼େ 19, 18, 19, ମୁଁ ଗୋଟେ ହିସାବ କରିଛି, 18 କିଏ 19, 20 ଧରନ୍ତୁ, ଯାହା ହବ, ସେ ଯାହା 55 ଯାହା କରେ ସେ କିଛି କମିପାରେ। ସେ 15,000 କୋଟି ଟଙ୍କା, 15,000 କୋଟି ଟଙ୍କା କୋଉଠୁ ଆସିବ? ବରଫ ମାର୍କେଟ ତାହେଲେ କେତେ ଆମର ହେଇଗଲାଣି? ତାହେଲେ ଆମର ଆଉ ପଇସା କାହିଁ ଡେଭଲପମେଣ୍ଟ ପାଇଁ? ଆମର କୋଲ୍ଡ ଷ୍ଟୋରେଜ କାହିଁ, ଗୋଡାଉନ ଘର କାହିଁ, ନା ପ୍ରୋସେସିଂ ଇଣ୍ଡଷ୍ଟ୍ରି କାହିଁ, କପା ଆମର?
ତେଣୁ ଚାଷୀ ବା ଚାଷ ପାଇଁ ଋଣ ଛାଡ଼ ଗୋଟେ ବଡ଼ ପ୍ରସ୍ତାବ ନୁହେଁ ବା
ଶୁଣନ୍ତୁ, ଏମାନେ କ'ଣ କରୁଛନ୍ତି, କେମିତି ହିସାବ କରୁଛନ୍ତି ଏମାନେ? ଏମାନେ କହୁଛନ୍ତି କିଛି ପାଇଗଲେ, ଯୋଉ ଭୋଟ ପାଇଲେ, ବାକି ଯୋଉ 5-10% ଡିଫରେନ୍ସ, 1% ହେଉଛି, କାରଣ ଏଇ ଯୋଉମାନେ ସବୁ ଋଣ ଛାଡ଼ ପାଇଲେ, ସେମାନେ ଭୋଟ ଦେଲେ ଆଙ୍କର ସଂଖ୍ୟା ବଢିଗଲା। କ'ଣ ଅଛି? ଆପଣ ତ ମାନେ ହିସାବ କରୁଛନ୍ତି କିଏ କେତେ ପରସେଣ୍ଟ ପାଇଲା।
ତେଣୁ ଏ ନିଷ୍ପତ୍ତି ଏକ ଭୋଟ ରାଜନୀତି ସର୍ବସ୍ୱ ନିଷ୍ପତ୍ତି।
ଓଡ଼ିଶା ଭାରତ ବର୍ଷକୁ ଏଇ ଯୋଉ ଚାଷୀମାନେ ଯୋଉ ଆନ୍ଦୋଳନ କରୁଛନ୍ତି, ଏଇଟା ଚାଷୀମାନଙ୍କୁ ବେଳେ ବୁଝେଇବେ, ଚାଷୀ ନେତା ମଧ୍ୟ ତାଙ୍କୁ ବୁଝେଇ ପାରୁନାହାନ୍ତି ଯେ ଋଣ ଛାଡ଼ିବା କଥା ନୁହଁ, ତମର କେମିତି ଅଧିକା ରେଟ୍ ପାଇବ, କେମିତି ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେବ, କେମିତି ତମର ଗୋଡାଉନ ତିଆରି ହେବ।
ବଟ୍ ଏଟା ଗୋଟେ ହେଲ୍ଦି ସାଇନ୍ ନୁହେଁ। ଋଣ ଛାଡ଼, ଏକ ଋଣ ଛାଡ଼ ନିଷ୍ପତ୍ତି ଗୋଟେ ହେଲ୍ଦି ସାଇନ୍ ନୁହେଁ।
ନୁହେଁ। ଆପଣ ଯୋଉ ରଘୁରାମ ରାଜନ ଯୋଉ କହିଲେ ଯେ ଆପଣଙ୍କର ଇଲେକ୍ସନ କମିଶନକୁ ଦିଆଯାଉ, ମାନେ ଇନଷ୍ଟ୍ରକ୍ସନ ଦିଆଯାଉ ଯେ କେହି କରିବେନି, ତାକୁ ଲୋକ ହସରେ ଉଡେଇଛନ୍ତି, ତାଙ୍କୁ କ୍ରିଟିସାଇଜ କରୁଛନ୍ତି। କିନ୍ତୁ କ୍ରିଟିସାଇଜ କଲେ ହବନି। ଋଣ ଛାଡ଼ ଜମା ସାହାଯ୍ୟ କରିବନି। ଆଜି 50,000 କୋଟି MP ଦେଇଛି ତ 50,000 କୋଟି ଦେଇଛି। ସେଇ 50,000 କୋଟିକି ଯଦି ଇନଫ୍ରାଷ୍ଟ୍ରକ୍ଚର କରନ୍ତା, କଲେଜ କରନ୍ତା, ମାନେ ଯୋଉ ଆପଣ ଗୋଡାଉନ କରନ୍ତା, କୋଲ୍ଡ ଷ୍ଟୋରେଜ କରନ୍ତା, ପ୍ରୋସେସିଂ କରନ୍ତା, ଏକ୍ସପୋର୍ଟ କରିବା ବ୍ୟବସ୍ଥା କରନ୍ତା, କେତେ ଲୋକ ଉପକୃତ ହୁଅନ୍ତେ।
ଧନ୍ୟବାଦ ଶ୍ରୀଯୁକ୍ତ ଖୁଣ୍ଟିଆ। ମୁଁ ଆସିବି ପଞ୍ଚାନନ କାନୁନଗୋଙ୍କ ପାଖକୁ। ପଞ୍ଚାନନ ବାବୁ, ପ୍ରକୃତରେ ଆପଣ ଆଶାବାଦୀ ଅଛନ୍ତି ଯେ ସରକାର କ୍ଷମତାକୁ ଆସିଲେ ଓଡ଼ିଶା ଭଳି ରାଜ୍ୟରେ ମଧ୍ୟ ଯଦି ଭାରତୀୟ ଜନତା ପାର୍ଟି ବା କଂଗ୍ରେସ କ୍ଷମତାକୁ ଆସିବାକୁ ଚେଷ୍ଟା କରନ୍ତି, ତାହେଲେ ଏହି ପ୍ରକାର ଗୋଟିଏ ମ୍ୟାନିଫେଷ୍ଟୋରେ ଯଦି ସେମାନେ ସ୍ଥାନ ଦିଅନ୍ତି ଯେ ଆମେ କୃଷି ଋଣ ଛାଡ଼ କରିଦେବୁ ବା ବିନା ସୁଧରେ ଋଣ ଦେବୁ, ତାହେଲେ କ୍ଷମତାକୁ ଆସିବା ସମ୍ଭବ କି? ଚାଷୀମାନଙ୍କର ଭୋଟ ତାଙ୍କ ପଟକୁ ଯିବ କି? ତାଙ୍କ ପକ୍ଷରେ ଚାଷୀମାନେ ରହିବେ ତ?
ତାଙ୍କ ଯାଏ କଥା ଯିବ ନାହିଁ।
ହଁ
ଖୁବ ଶୀଘ୍ର ବର୍ତ୍ତମାନ ଯିଏ ସରକାରରେ ଅଛନ୍ତି ସେ ଆଗରୁ ବର୍ଷକ ତଳେ କହିସାରିଛନ୍ତି, ହିଣ୍ଟ ଦେଇଥିଲେ ତାଙ୍କର ମନ୍ତ୍ରୀ ଏବଂ ତାକୁ ଅଟକେଇ ଅଟକେଇ ରଖିଥିଲେ।
ହଁ,
ଏବେ ସେମାନେ ଋଣ ଛାଡ଼ କରିଦେବେ, କାରଣ ଇଏ କମ୍ପିଟିସନ ଭିତରେ ଏବଂ ଚାପ ଭିତରେ ସେମାନେ ଆଗୁଆ ହେଇଯିବେ, କାରଣ ସେ ସରକାରରେ ଅଛନ୍ତି। ଋଣ ଛାଡ଼ କଲେ ଲୋକମାନେ ସେ ଋଣ ପାଇବାରେ ମାନେ ଲୋକ ସେଥିରେ ଅଧିକ ଭାବରେ ଜାଣିଲେ ଯେ
ସତରେ କ'ଣ ଚାଷୀ କୂଳ ପ୍ରଭାବିତ ହେବେ ଏ ପ୍ରକାର ନିଷ୍ପତ୍ତି ଦ୍ୱାରା, ଯଦି ବର୍ତ୍ତମାନ ସରକାର ନେଉ ବା ଆସିବାକୁ ଥିବା ସରକାର ନିଅନ୍ତୁ?
ବାସ୍ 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 ମୁଁ ଆସେ ସେଠୁ ଆସୁଛି, ଇଏ ଦେଇଦେବେ। ଏଣୁ ଆଙ୍କର କିଛି ଦବାର ନାହିଁ। ଇଏ କଂଗ୍ରେସ ହୁଅନ୍ତୁ ବା ଇଏ ହୁଅନ୍ତୁ, ଆଙ୍କ ମ୍ୟାନିଫେଷ୍ଟୋ ରଖିଲେ ଆଙ୍କ ପାଇଁକି ସେ କାମ ବଢି ଯାଇଥିବ ବର୍ତ୍ତମାନ। କିନ୍ତୁ ଦ୍ୱିତୀୟ କଥା ହଉଛି ଯେ ପ୍ରକୃତରେ ଲୋକଙ୍କର ଚାଷର, ଆମ ଓଡ଼ିଶାର ଚାଷୀମାନଙ୍କର ଯାହା ସମସ୍ୟା ରହିଛି, ସେ ସମସ୍ୟା ଏଇ ଋଣରେ, ଏଇ ଯୋଉ କୋଅପରେଟିଭରୁ ଆଣୁଥିବା ଋଣ ଚାଷୀମାନଙ୍କ ପାଇଁ ଆସୁଥିବା, କତିପୟ ଚାଷୀଙ୍କ ପାଇଁ କି ଏଇ ଭାଗ ଚାଷୀମାନଙ୍କ ପାଇଁ ଏକରେ 1.5 ଏକର ସ୍ମଲ ମାର୍ଜିନାଲ ଫାର୍ମର ପାଇଁ ଆସୁଥିବା ଋଣ, ଏହା କେବେ ତାଙ୍କର ସମସ୍ୟା ସମାଧାନ କରେ ନାହିଁ ବା କରିବ ନାହିଁ। ସେମାନେ ବାହାର ହାତ ଉଧାରି ଋଣ ଆଣିଥାନ୍ତି।
ତେଣୁ କେବଳ କ୍ଷମତାକୁ ଆସିବା ପାଇଁ ଚାଷୀମାନଙ୍କୁ ନିଜ ପକେଟକୁ ନେବା ପାଇଁ ଏହା ଏକ ସୁବ୍ୟବସ୍ଥିତ।
ନାଇଁ, ଚାଷୀମାନେ ଏସବୁ ବିଷୟରେ ଜାଣିଛନ୍ତି, ଚାଷୀମାନେ ଏସବୁ ବିଷୟରେ ଜାଣିଛନ୍ତି। ଚାଷୀମାନେ ବର୍ତ୍ତମାନ ଖୋଜୁଛନ୍ତି ମଣ୍ଡି ଦିଅ, ଆମ ଧାନକୁ ନିଅ, ଉଚ୍ଚ ଦରରେ, ଠିକ ଦରରେ ଆମକୁ ଦର ଦିଅ। ଚାଷୀ ଏକଥା ମାଗିଲେଣି। ଚାଷୀ ମାଗିଲେଣି ଆମକୁ ସୋସିଆଲ ସିକ୍ୟୁରିଟି ଦିଅ, ଭିକାରୀଙ୍କ ଭଳିଆ 300 ଟଙ୍କା ହାତ ପାତିକିରି ଆମେ ତମ ପାଖରୁ ପେନସନ ନ ନଉ। ଚାଷୀ ଏକଥା ମାଗିଲେଣି। ଯୋଉଟା ତାର ସୋସିଆଲ ସିକ୍ୟୁରିଟି, ଯୋଉଟା ତାର ପ୍ରାଇସ୍, ଯୋଉଟା ତାର ଉପଯୁକ୍ତ ଦର, ଏକଥା ଚାଷୀ ମାଗିଲେଣି। ଚାଷୀ ବିନା ମାଗନ୍ତାରେ ଇଏ ଆମେ ଦେଇ ଚାଲିଛୁ ଆକୁ, କାରଣ ଏଥିରେ ଆମେ ଭାବୁଛୁ ଏଥିରେ କିଏ ପ୍ରକୃତ ଲାଭବାନ ହୁଏ। ଏଥିରେ କୋଅପରେଟିଭ ବ୍ୟାଙ୍କର ତଳ ସେକ୍ରେଟାରୀ ଯୋଉ ସେକ୍ରେଟାରୀ ଥାନ୍ତି, ମୁଁ ତାଙ୍କୁ ଏକଦମ ଦେଖିଛି, ସେଇମାନେ ଏଥିରେ ଲାଭବାନ ହୁଅନ୍ତି, କାରଣ ଚାଷ ଋଣ ନେଇ ନଥିବା ଲୋକ ଋଣ ଛାଡ ହୁଏ, ଯେଉଁମାନଙ୍କର ଚାଷରେ ଲଗେଇ ନଥାନ୍ତି ନ୍ୟାଚୁରାଲି ସେମାନେ ଆଙ୍କୁ ମଧ୍ୟ କିଛି ଇଏ ଦେଇଥାନ୍ତି। ମୁଁ ଏମାନଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଭିଜିଲାନ୍ସ କେସ୍ କେତେକ ଜାଗାରେ ମୁଁ କରେଇଥିଲି, ଲଗେଇଥିଲି, ଏବଂ ସେ ଆଜି ପର୍ଯ୍ୟନ୍ତ ସେ କେସ୍ ସବୁ ଚାଲିଛି ରହିଛି।
ତେଣୁ ଏ ଋଣ, ଚାଷୀ ଋଣ ଛାଡ଼ ନିଷ୍ପତ୍ତି ବା ପ୍ରତିଶ୍ରୁତି, ନିଷ୍ପତ୍ତି ହଉ କି ପ୍ରତିଶ୍ରୁତି ହଉ, ଇଏ ଚାଷୀ ସମାଜକୁ ବ୍ୟାପକ ଭାବରେ ପ୍ରଭାବିତ କରିପାରିବ ନାହିଁ,
ହଁ, ଆମ ରାଜ୍ୟର ଚାଷୀ ସମାଜକୁ ସେ ବଡ ରାଜ୍ୟଙ୍କର ହେଇପାରେ, ଯୋଉଠି ଚାଷୀ ବଡ ବଡ ଚାଷୀ କରୁଛନ୍ତି, ଚାଷ କରୁଛନ୍ତି, ଋଣ ବେଶୀ ନେଇଛନ୍ତି, ବ୍ୟାଙ୍କ ମାନଙ୍କୁ ଋଣ ନେଇଛନ୍ତି, ତାଙ୍କ ପାଇଁ ହେଇପାରେ।
କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ନୁହେଁ।
ଓଡ଼ିଶା ଭଳି ରାଜ୍ୟରେ ଯୋଉଠି 85 ଭାଗ ଲୋକଙ୍କର ଚାଷ ଜମି ହଉଛି, ଭାଗ ଚାଷ ହାତରେ ରହିଛି, ସେଠି ଜମା ସେମାନଙ୍କ ଉପକାରରେ ଆସିବ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆମେ ଆଜି ରଖିଛୁ ଯେ ସାରା ଦେଶରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଆରମ୍ଭ ହେଇଛି, କ୍ଷମତାରୁ ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ବା ଯେଉଁମାନେ କ୍ଷମତାରେ ରହିଛନ୍ତି, ଏ ସମସ୍ତ ରାଜନୈତିକ ଦଳ ଚାଷୀ ଏବଂ ଚାଷ ପ୍ରସଙ୍ଗକୁ ନେଇକି ଅତ୍ୟନ୍ତ ସମ୍ବେଦନଶୀଳ ହେଇଥିବା ଭଳି ଲାଗୁଛି। ଏହି ଦୃଷ୍ଟିରୁ କିଏ ନିଷ୍ପତ୍ତି କରୁଛନ୍ତି ଚାଷୀ ଋଣ ମାଫ କରିବା ପାଇଁ ବା ଛାଡ଼ କରିବା ପାଇଁ, କିଏ କ୍ଷମତାକୁ ଆସିଲେ ଛାଡ଼ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ନିଷ୍ପତ୍ତି ଆଉ ପ୍ରତିଶ୍ରୁତି ଏ ଦୁଇଟି ଶବ୍ଦକୁ ଭିତରେ ବର୍ତ୍ତମାନ ରହୁଛି ଚାଷୀ ଋଣ। ଆଉ ଲାଗୁଛି ଯେମିତି ଚାଷୀ ଋଣ ଛାଡ଼ ଗୋଟେ ବଡ଼ ମିଶନ ହେଇପାରେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ। ଏନେଇକି ଆମର ଆଲୋଚନା ଏବଂ ବିଶ୍ଳେଷଣ ଜାରି ରଖିବା, କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ଆମର ଯେଉଁ ପ୍ରସଙ୍ଗଟି ଆଜି ରହିଛି ମିଶନ ଋଣ ଛାଡ଼, ତାକୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ପଲ୍ସରେ, ଯେତେବେଳେ ଆମେ ଚର୍ଚ୍ଚା ଏବଂ ବିଶ୍ଳେଷଣ ଜାରି ରଖିଛୁ। କାରଣ ତିନୋଟି ରାଜ୍ୟର ନିର୍ବାଚନ ବର୍ତ୍ତମାନ ଚାଷୀମାନଙ୍କ ଭାଗ୍ୟ ନିର୍ଦ୍ଧାରିତ କରିବାକୁ ଯାଉଛି, ଚାଷୀମାନଙ୍କର ଭୂମିକା ନିର୍ଦ୍ଧାରିତ କରିବାକୁ ଯାଉଛି ଏବଂ ବଡ଼ ପ୍ରସଙ୍ଗ ଭାବରେ ଆସୁଛି ବର୍ତ୍ତମାନ ଚାଷୀ ଏବଂ ଚାଷ। ଅନେକ ଗୁଡ଼ିଏ ସମସ୍ୟା ଦେଇ ଗତି କରୁଥିବା ଭାରତୀୟ ଚାଷୀ କୂଳଙ୍କ ପାଇଁ ଏବେ ବଡ଼ ଆଶ୍ୱାସନା ଯେ ସେମାନଙ୍କର ଋଣ ଛାଡ଼ କରାଯିବ, କର୍ଜ ମାଫ କରାଯିବ। ଏବଂ ତାକୁ କରିବ କିଏ? କ୍ଷମତାସୀନ ସରକାର କରିପାରନ୍ତି, କ୍ଷମତାକୁ ଆସିବାକୁ ଚାହୁଁଥିବା ରାଜନୈତିକ ଦଳଗୁଡ଼ିକ କରିପାରନ୍ତି ଏବଂ ନିଷ୍ପତ୍ତି ନେଇପାରନ୍ତି ବର୍ତ୍ତମାନର ସରକାର ଯେଉଁମାନେ କ୍ଷମତାରେ ରହିଛନ୍ତି, ପ୍ରତିଶ୍ରୁତି ଦେଇପାରନ୍ତି ଆସିବାକୁ ଚାହୁଁଥିବା ରାଜନୈତିକ ଦଳଗୁଡ଼ିକ। ତେଣୁ ପ୍ରକୃତରେ ଯେଉଁ ନିଷ୍ପତ୍ତି ଆଉ ପ୍ରତିଶ୍ରୁତି ଭିତରେ ଚାଷୀ ଋଣ ଛାଡ଼ ମିଶନଟି ଆରମ୍ଭ ହୋଇଛି, ତାହା କାହା ଉଦ୍ଦେଶ୍ୟରେ, କିଭଳି ପ୍ରଭାବିତ କରିବ ଚାଷୀଙ୍କୁ, ଏନେଇକି ଆମର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆମେ କରିବା। ଯେଉଁମାନେ ମୋ ସହିତ ବର୍ତ୍ତମାନ ରହିଛନ୍ତି, କୃଷକ ନେତା ଲିଙ୍ଗରାଜ ରହିଛନ୍ତି ଏବଂ ଚିତ୍ତରଞ୍ଜନ ବେହେରା ଅର୍ଥନୀତି ସମୀକ୍ଷକ ରହିଛନ୍ତି। ଲିଙ୍ଗରାଜ, ଯଦି ଆପଣଙ୍କୁ ପଚରାଯାଏ, ଯେହେତୁ ବହୁ ସମୟ ଧରି ଆପଣ କୃଷକ ମୁଭମେଣ୍ଟ ସହିତ ରହିଛନ୍ତି, ଚାଷୀମାନଙ୍କର ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି, ଋଣ ଛାଡ଼କୁ ମିଶନ ହିସାବରେ ଗ୍ରହଣ କରାଯାଇପାରିବ କି କୌଣସି ରାଜନୈତିକ ଦଳ ଯିଏ କ୍ଷମତାରେ ଅଛନ୍ତି ବା ଯିଏ ଆସିବାକୁ ଚାହୁଁଛନ୍ତି?
ମୁଁ କହିବି ୟାକୁ ଗୋଟେ ମିଶନ ହିସାବରେ ନ ଦେଖି ଆମ ଦେଶରେ ୟାର ରାଜନୈତିକ ଅର୍ଥଶାସ୍ତ୍ରକୁ ବୁଝିବାକୁ ହେବ। ଋଣ ଛାଡ଼ ପ୍ରସଙ୍ଗ ପୁଣି ଥରେ 2019 ନିର୍ବାଚନର ଗୋଟେ ମୁଖ୍ୟ ପ୍ରସଙ୍ଗ ହେବାକୁ ଯାଉଛି, ଏଇ କଥା ସ୍ପଷ୍ଟ ହେଇଗଲାଣି। ତାର କାରଣ ହେଉଛି ଯେ ଗତ 3 ବର୍ଷ ଭିତରେ କୃଷକମାନଙ୍କର ଅସନ୍ତୋଷ ଯେଉଁ ପ୍ରକାର ଗୋଟେ ସଂଗଠିତ ରୂପ ନେଉଛି, ନିର୍ବାଚନ ପୂର୍ବରୁ ଆମେ 1.5 ବର୍ଷ ତଳେ ଉତ୍ତରପ୍ରଦେଶରେ ଏବଂ ପଞ୍ଜାବରେ ଦେଖିଥିଲା ଏବଂ ଚଳିତ ବର୍ଷ ଏଇ ଯେଉଁ 3ଟି ରାଜ୍ୟରେ କଂଗ୍ରେସ ଜିତିଲା ବିଜେପିକୁ ହରେଇକି, ସେଇଠୁ ଜଣାପଡୁଛି 2019ରେ ପୁଣି ଗୋଟେ ନିର୍ବାଚନର କେନ୍ଦ୍ରୀୟ ପ୍ରସଙ୍ଗ ହେବାକୁ ଯାଉଛି। ଆଉ ଯଦି ଆମେ ମନେ ପକେଇବା, ଠିକ 30 ବର୍ଷ ତଳେ 1989-90ରେ ବି ଏଇ ପ୍ରସଙ୍ଗ ଗୋଟେ କେନ୍ଦ୍ରୀୟ ପ୍ରସଙ୍ଗ ହେଇଥିଲା, 1980 ଦଶକରେ ଦୀର୍ଘ କୃଷକ ଆନ୍ଦୋଳନର ଚାପରେ।
90ରେ
ମୁଁ ଏଇ ଚର୍ଚ୍ଚାର ଏଇ କଥାରେ ସହମତ ଯେ କୃଷକ ମାନଙ୍କର ଯେଉଁ ସମସ୍ୟା ଯେଉଁ ରୂପ ନଉଛି, ଋଣ ଛାଡ଼ ତାର ସମାଧାନ ନୁହେଁ, କିନ୍ତୁ ଋଣ ଛାଡ଼ର ପ୍ରସଙ୍ଗକୁ କେନ୍ଦ୍ରୀୟ ପ୍ରସଙ୍ଗ କରି ରାଜନୈତିକ ଦଳମାନେ ଯେତେବେଳେ ନିର୍ବାଚନ ଲଢୁଛନ୍ତି, ଆଉ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହଉଛି, ୟାର ଗୋଟେ ସକାରାତ୍ମକ ଦିଗଟେ ଅଛି, ଆଂଶିକ ସକାରାତ୍ମକ ଦିଗ ମୁଁ କହିବି। ତାର ଦୁଇଟି କଥା। ଗୋଟେ କଥା ହଉଛି ଯେ କୃଷକମାନେ ଯେହେତୁ ଗୋଟେ ଶ୍ରେଣୀଗତ ହିସାବରେ ଭୋଟ ସବୁବେଳେ ଦେଇନଥାନ୍ତି କିମ୍ବା ରାଜନୈତିକ ଦଳମାନେ ତାଙ୍କୁ ଗୋଟେ ଶ୍ରେଣୀ ହିସାବରେ ବିଚାର କରିନଥାନ୍ତି, ତେଣୁ କୃଷକମାନଙ୍କର ସମସ୍ୟାକୁ ସେମାନେ ଗୌଣ କରିଥାନ୍ତି।
ହେଲେ ଯେତେବେଳେ ଆନ୍ଦୋଳନ ମୁହାଁ ହୁଅନ୍ତି ଚାଷୀମାନେ ନିର୍ବାଚନ ପୂର୍ବରୁ, ଯେଉଁଟାକି 2019 ପୂର୍ବରୁ ଦେଖିବାକୁ ମିଳୁଛି, କୃଷକମାନଙ୍କ ପ୍ରସଙ୍ଗ ଗୋଟେ କେନ୍ଦ୍ରୀୟ ପ୍ରସଙ୍ଗ ହୁଏ।
ତାମାନେ ଗୋଟେ ଚାପରେ ଏ ପ୍ରକାର ଗୋଟିଏ ସ୍ଥିତି ଉତ୍ପନ୍ନ ହେଇଛି ବୋଲି ଆପଣ କହିବେ କି?
କିନ୍ତୁ ମୁଁ
ଚାଷୀ କୂଳ ଏକାଠି ହେବା ଯେଉଁ ଚାପଟି ତିଆରି ହେଇଛି, ତେଣୁ ସବୁ ରାଜନୈତିକ ଦଳ ବର୍ତ୍ତମାନ କିଏ ନିଷ୍ପତ୍ତି ନେବାକୁ ଯାଉଛନ୍ତି, କିଏ ପ୍ରତିଶ୍ରୁତି ଦେବାକୁ ମଧ୍ୟ ବାହାରୁଛନ୍ତି।
ହଁ ଆଜ୍ଞା, ନିଶ୍ଚିତ ଭାବରେ। କିନ୍ତୁ ମୁଁ ଆଉ ଗୋଟେ କଥା, ଦିଟା କଥା ଯୋଡ଼ିବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି ଯେ କେନ୍ଦ୍ର ସରକାର 2014ରେ ଯେମିତି ପ୍ରତିଶ୍ରୁତି ଦେଇଥିଲା କୃଷକମାନଙ୍କ ବିଭିନ୍ନ ପ୍ରସଙ୍ଗକୁ ନେଇ, ସେମାନେ ସେଇ ପ୍ରତିଶ୍ରୁତିକୁ ଭୁଲିଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ 2019 ପୂର୍ବରୁ ପ୍ରସଙ୍ଗହୀନ ନିର୍ବାଚନ ହେବାକୁ ଯାଉଥିଲା କିମ୍ବା ହିନ୍ଦୁ ମୁସଲିମ ରାମ ମନ୍ଦିର ଏଇସବୁ ଇସ୍ୟୁ ହେବାକୁ ଯାଉଥିଲା। ଆଉ ବିଶେଷ କରି ବର୍ଷେ ତଳେ ଯୋଉ ମନ୍ଦସୌରରେ ଗୁଳିକାଣ୍ଡ ହେଲା, 6 ଜଣ ଚାଷୀ ଶହୀଦ ହେଲେ, ତାର ପରବର୍ତ୍ତୀ ସମୟରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଚାଷୀ ସଂଗଠନ ଏକଜୁଟ ହୋଇ ଯେଉଁ ପ୍ରକାର ଗୋଟେ ଆନ୍ଦୋଳନର ବାତାବରଣ ସୃଷ୍ଟି ହେଲେ, ତାର ଗୋଟେ ଚାପ ଦେଶ ସାରା ପଡ଼ିଛି। କିନ୍ତୁ ମୁଁ ଏଇ ପ୍ରସଙ୍ଗରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଯେଉଁମାନେ ରାଷ୍ଟ୍ରୀୟ ସ୍ତରରେ ଏକଜୁଟ ହେଇଛନ୍ତି ସେମାନେ ଦୁଇଟି ପ୍ରସଙ୍ଗକୁ ଏକା ସାଙ୍ଗେ ଉଠାଉଛନ୍ତି। ଗୋଟେ ହେଉଛି ଋଣ ମୁକ୍ତି, କୃଷକମାନଙ୍କ ଋଣ ମୁକ୍ତି, ଆଉ ତା ସାଙ୍ଗେ ସାଙ୍ଗେ ହେଉଛି କୃଷିଜାତ ଦ୍ରବ୍ୟର ଲାଭଜନକ ମୂଲ୍ୟ।
ମୂଲ୍ୟ।
ଆଉ ଯଦି କୃଷକମାନଙ୍କୁ ଲାଭଜନକ ମୂଲ୍ୟ ନ ମିଳେ, ସେମାନେ ପୁଣି ଥରେ ଋଣ ଜାଲରେ ଫସି ଯାଉଛନ୍ତି।
ଯେହେତୁ ଜଣେ ଚାଷୀ ଏବଂ କୃଷକ ସଂଗଠନକୁ ଆପଣ ଦେଖୁଛନ୍ତି ପାଖରୁ, ତା ସହିତ ଜଡ଼ିତ ଅଛନ୍ତି, ତେଣୁ ମୋର ଏକଦମ ସିଧା ପ୍ରଶ୍ନ ଆପଣଙ୍କୁ ରହିବ ଲିଙ୍ଗରାଜ ବାବୁ, ଯେ ପ୍ରକୃତରେ ଋଣ ଛାଡ଼ ଅଧିକ ଗୁରୁତ୍ୱ ବହନ କରିବ କି ନା ଚାଷୀମାନଙ୍କୁ ତାଙ୍କର ଉତ୍ପାଦିତ ଦ୍ରବ୍ୟର ଯେଉଁ ଆବଶ୍ୟକୀୟ ମୂଲ୍ୟ ସେମାନେ ପାଇବା, ତାକୁ ସଂରକ୍ଷିତ କରିବାର ସୁବିଧା ସୁଯୋଗ ପାଇବା ଏବଂ ବଜାର ଦରରେ ତାଙ୍କ ଉତ୍ପାଦିତ ଶସ୍ୟ ବିକ୍ରି ହେବା?
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ବାସ୍ତବରେ ଆମ ଦେଶର ଅର୍ଥ ବ୍ୟବସ୍ଥାରେ କୃଷକମାନଙ୍କୁ ଯେଉଁ ଗୋଟେ ନିରନ୍ତର ଅବହେଳା ଚାଲିଛି, ସେଥିରୁ ମୁକ୍ତି ପାଇଁ କୃଷକମାନଙ୍କ ପାଇଁ ଗୋଟେ ସାମଗ୍ରିକ ଯୋଜନା ଦରକାର। ସେମାନଙ୍କୁ ଋଣମୁକ୍ତି ବି ଦରକାର, କାରଣ ଋଣର ବୋଝରେ ସେମାନେ ପଡି ଯେଉଁ ପ୍ରକାର ଆତ୍ମହତ୍ୟା କରୁଛନ୍ତି, ଆଗରୁ ଆତ୍ମହତ୍ୟା କରୁନଥିଲେ 20 ବର୍ଷ ଆଗରୁ। ତେଣୁ ଋଣ ଛାଡ, ଋଣମୁକ୍ତି କହିବି ମୁଁ, ଋଣ ଛାଡ ନୁହେଁ, ଋଣମୁକ୍ତି। କିନ୍ତୁ ତା ସାଙ୍ଗେ ସାଙ୍ଗେ ତାଙ୍କୁ ଯଦି କୃଷିଜାତ ଦ୍ରବ୍ୟର ଲାଭଜନକ ମୂଲ୍ୟ ନ ମିଳିବ, ପୁଣି 20 ବର୍ଷ ପରେ ସମାନ କଥା ହବ।
ବାସ୍,
ତେଣୁ ଋଣମୁକ୍ତି, ତା ସାଙ୍ଗେ କୃଷିଜାତ ଦ୍ରବ୍ୟର ଲାଭଜନକ ମୂଲ୍ୟ, ଜଳସେଚନର ବ୍ୟବସ୍ଥା, ଏଇ ସବୁ ଦରକାର, ଗୋଟେ ସାମଗ୍ରିକ ଯୋଜନା ହେବା ଦରକାର।
ଉଭୟ ଆବଶ୍ୟକ ଅଛି। ମୁଁ ଆସିବି ଚିତ୍ତରଞ୍ଜନ ବେହେରାଙ୍କ ପାଖକୁ, ଅର୍ଥନୀତି ସମୀକ୍ଷକ ରହିଛନ୍ତି।
କିନ୍ତୁ
ଶ୍ରୀଯୁକ୍ତ ବେହେରା, ଯେଉଁ ପ୍ରକାର ପ୍ରତିଯୋଗିତା ବର୍ତ୍ତମାନ ଆରମ୍ଭ ହେଲାଣି, ଆପଣ ଭାବୁଛନ୍ତି 19 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରମୁଖ ପ୍ରସଙ୍ଗ ହେବ କୃଷି ଋଣ ଛାଡ଼, ଏବଂ ସାଧାରଣ ଲୋକଟିଏ ଏଇ କଥାଟି ତା ପାଇଁ ବୁଝିବା ଦୁରୂହ ବ୍ୟାପାର ଯେ ପ୍ରକୃତରେ ଋଣ ଛାଡ଼ କଲେ କାହାର ଲାଭ ହେବ, ଆଉ ଯେଉଁ ଋଣ ଛାଡ଼ ବାବଦକୁ ଯେଉଁ ଅର୍ଥଟି ତାକୁ କିଭଳି ଭାବରେ ସରକାର ଭରଣା କରିବେ, ବା ଆସିବାକୁ ଥିବା କ୍ଷମତାକୁ ଆସିବାକୁ ଚାହୁଁଥିବା ରାଜନୈତିକ ଦଳଗୁଡ଼ିକ ସେ ପୁଞ୍ଜିଟି କେଉଁଠୁ ଯୋଗାଡ଼ କରିବେ, ଯାହା ପୂର୍ବରୁ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଆସିଲେ କୃଷକଙ୍କ ଋଣ ମାଫ କରିବୁ ବା କର୍ଜ ମାଫ କରିବୁ।
ଦେଖନ୍ତୁ, ଆମେ ଯୋଉ ଆଲୋଚନାରେ ଅନେକ ବକ୍ତା କହିସାରିଛନ୍ତି ଯେ 1990 ମସିହାରୁ ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି ଆମ ଦେଶରେ, ଏବଂ ଯୋଉ ପ୍ରଥମେ 1990 ମସିହାରେ ଧରନ୍ତୁ 10,000 କୋଟି କେନ୍ଦ୍ରୀୟ ସ୍ତରରେ ହେଇଥିଲା, ତାପରେ 2008 ମସିହାରେ ମଧ୍ୟ ପାଖାପାଖି 70,000 କୋଟି, ଏବଂ ତାପରେ ଯଦି ଆପଣ ଦେଖିବେ ଟିକେ ଥମି ଯାଇଥିଲା, କିନ୍ତୁ 2014 ମସିହା ପରେ ପାଖାପାଖି 8ଟି ରାଜ୍ୟ ସରକାର 1,82,000 କୋଟି ଟଙ୍କାରୁ ଅଧିକ ଋଣ ମାଫ କରିବେ ବୋଲି, କୃଷି ଋଣ ବା ଋଣ ଛାଡ କରିବେ ବୋଲି ଘୋଷଣା କରିଛନ୍ତି। ଏବଂ ୟାକୁ ଦେଖିକି ମଧ୍ୟ ଯୋଉ ରାଜ୍ୟ ରାଜ୍ୟ ମଧ୍ୟରେ ଗୋଟେ ପ୍ରତିଯୋଗିତା ବର୍ତ୍ତମାନ ଗୋଟେ ପ୍ରତିଯୋଗିତାପୂର୍ଣ୍ଣ ବାତାବରଣ ସୃଷ୍ଟି ହେଇଛି, କିଏ କେତେ ଅଧିକ ଋଣ ଛାଡ କରିବା ଘୋଷଣା କରୁଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ତାହେଲେ 1990 ମସିହା ପରଠୁ ଋଣ ଛାଡ ଏବଂ ସେଇଥିପାଇଁ ଋଣ ଛାଡ ଜନିତ କୃଷକର ଅବସ୍ଥାରେ ଉନ୍ନତି, ତାକୁ ନେଇକରି କିଛି ଗୋଟିଏ ସେଭଳି କିଛି ଗୋଟିଏ ମାନେ ଗବେଷଣାତ୍ମକ ଲେଖା କୋଉଠି ବାହାରିନି। ଏବଂ ସେଥିରେ କୃଷକର ଯୋଉ ଆୟ, ଯୋଉ କାରଣ ପାଇଁ ସେ ଋଣ ସୁଝି ପାରୁନାହାନ୍ତି, ମାନେ ତାଙ୍କର ଯୋଉ ଆୟଟା କମି ଯାଉଛି, ସେଥିପାଇଁ ଯୋଉଭଳି ପଦକ୍ଷେପ ନେବା ଦରକାର ସେଭଳି କୌଣସି ଗୋଟିଏ ଠୋସ୍ ପଦକ୍ଷେପ ନିଆଯାଇ ପାରିନି। ଏବଂ ଏଇ ଯୋଉ ଋଣ ଛାଡ ଘଟଣାରେ ଲାଭବାନ ହେବେ କେବଳ ଧନୀ ଚାଷୀମାନେ ବା ଯୋଉମାନଙ୍କର ଜମି ଅଛି ଏବଂ ବ୍ୟାଙ୍କରୁ କେବଳ ଋଣ ନେଇଥିବା ଚାଷୀ, ଯୋଉଟା କି ପାଖାପାଖି ଗୋଟିଏ ତଥ୍ୟ କହୁଛି 46%, ମାନେ 46% ଚାଷୀ ଏବଂ ଯୋଉମାନେ ସମ୍ବଳ ସମ୍ପନ୍ନ ଚାଷୀ ସେଇମାନେ ଉପକୃତ ବେଶୀ ହେବେ ବୋଲି।
ଆଉ ଯଦି ଆପଣ ଦେଖିବେ ଷ୍ଟେଟ୍ ବ୍ୟାଙ୍କର ଏଇ ଘଟଣାକୁ ନେଇକରି, ଯେହେତୁ ଏଇଟା ଗୋଟେ ବହୁତ ବଡ ରାଜନୈତିକ ଉଷ୍ମତା ଆଣିଛି ଏଇ ମାନେ କିଛି ଦିନ ଭିତରେ, ଗୋଟେ ଷ୍ଟେଟ୍ ବ୍ୟାଙ୍କର ଗୋଟେ ରିସର୍ଚ୍ଚ ରିପୋର୍ଟ ବାହାରିଥିଲା। ସେମାନେ ଗୋଟିଏ ସଲ୍ୟୁସନ କଥା କହୁଛନ୍ତି ଯେ ଯୋଉଟା ଶସ୍ତା, ମାନେ ଏଇ ଘୋଷଣାଠୁ ଆହୁରି କମ ଖର୍ଚ୍ଚରେ ଆହୁରି ଅଧିକ ଉପାଦେୟ ହେଇପାରିବ ବୋଲି ସେମାନେ କହୁଛନ୍ତି ଯେ ଗୋଟେ ଇନକମ ସପୋର୍ଟ ସ୍କିମ୍, ଯୋଉଥିରେ କି ପାଖାପାଖି ସେମାନେ କହୁଛନ୍ତି ଯେ ଭାରତରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ସଂଖ୍ୟା ପାଖାପାଖି 21 କୋଟି 60 ଲକ୍ଷ। ତାଙ୍କୁ ଯଦି ବର୍ଷକୁ 12,000 ଟଙ୍କା ଲେଖା ଆୟ ଗୋଟେ ଇନକମ ସପୋର୍ଟ ଦିଆଯାଇପାରେ, ତାହେଲେ ପାଖାପାଖି 50,000 କୋଟି ଟଙ୍କା ସମଗ୍ର ଦେଶ ପାଇଁ ଖର୍ଚ୍ଚ ହବ। ତେଣୁ ଯୋଉ କଥା ରଘୁରାମ ରାଜନ ବି କହୁଛନ୍ତି ଯେ ଇଲେକ୍ସନ କମିଶନକୁ ଯୋଉ ଅନୁରୋଧ କରିଛନ୍ତି ଯେ ଏଇଟା ସବୁ ଗୋଟେ ଦଳ ଭିତରେ, ସବୁ ରାଜନୈତିକ ଦଳ ଭିତରେ ଗୋଟିଏ ସହମତି ହବାର ଆବଶ୍ୟକତା ରହିଛି ଏବଂ ଯୋଉ କୃଷକଙ୍କର ସମସ୍ୟାକୁ ପ୍ରକୃତରେ ଯୋଉ ମୂଲ୍ୟ ତାଙ୍କର ଯୋଉ ପ୍ରକୃତରେ ଯୋଉ ମୂଲ୍ୟ ସେମାନେ ଠିକ ମୂଲ୍ୟ ପାଉନାହାନ୍ତି। ଗୋଟେ ପଟେ ଆପଣ ଯଦି ଦେଖିବେ ତାହେଲେ ଏଗ୍ରିକଲଚରାଲ ଯୋଉ ମାନେ କୃଷିଜାତ ଦ୍ରବ୍ୟର ମୁଦ୍ରାସ୍ଫୀତି ବହୁତ କମ ଅଛି। ତା ଅର୍ଥ କଣ ଯେ କୃଷିଜାତ ଦ୍ରବ୍ୟ, ପନିପରିବା ଏସବୁର ରେଟ୍ ବହୁତ କମ ଅଛି। ତେଣୁ ଗୋଟେ ପଟେ ଏଇଟା ମାନେ ଖାଉଟି ବର୍ଗଙ୍କୁ ଗୋଟେ ଆଶ୍ୱସ୍ତ ଆଣିଦେଲା ବେଳେ ଚାଷୀ କୂଳକୁ ଗୋଟିଏ ବହୁତ ବଡ ମାନେ ତାଙ୍କ ଆୟର ମଧ୍ୟ କମି
ଏଇଟା ଗୋଟେ ୱାନ୍ ପଏଣ୍ଟ ସଲ୍ୟୁସନ ବୋଲି ଆପଣ ଭାବିବେ କି ଶ୍ରୀଯୁକ୍ତ ବେହେରା, ଯେ ଋଣ ଛାଡ଼ ଏକମାତ୍ର ସମାଧାନର ରାସ୍ତା ଚାଷୀଙ୍କର ଯେତେ ଗୁଡ଼ିଏ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇଛି ବା ରହିଛି?
ଆଦୌ ନୁହେଁ। ଏଇଟା ଗୋଟିଏ ଦେଖନ୍ତୁ, ଭୋଟ କେବଳ ଏଇଟା ହୁଏତ ଭୋଟ ପାଇବା ପାଇଁ ଗୋଟିଏ ମାଧ୍ୟମ ହେଇପାରେ, କିନ୍ତୁ ଆପଣ ଯଦି ଦେଖିବେ ଏଇ ଯୋଉ ରାଜସ୍ଥାନରେ ବସୁନ୍ଧରା ରାଜେଙ୍କ ସରକାର ହାରିଗଲେ, ସେମାନେ ଏଇ ଜଷ୍ଟ ନିର୍ବାଚନ ପୂର୍ବରୁ ସେମାନେ ଘୋଷଣା କରିଥିଲେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ ଘୋଷଣା କରିଥିଲେ ଏବଂ ପାଖାପାଖି ସେଥିରେ 8,000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। କିନ୍ତୁ କଣ ହେଲା, ଆମ ଆଗରେ ତାର ଫଳାଫଳ ଜଳ ଜଳ ଦେଖାଗଲା। ଏବଂ ସବୁବେଳେ ଯେ ଏଇଟା ଗୋଟେ ଇଲେକ୍ଟୋରାଲ ଗୋଟେ ନିର୍ବାଚନ ଇଏ ଆଣିଦବ, ମାନେ ସଫଳତା ଆଣିଦବ, ସେମିତି କିଛି ମାନେ ନାହିଁ।
କିନ୍ତୁ ଅର୍ଥନୀତିକୁ ଇଏ ପ୍ରଭାବିତ କରିବ କି?
କିନ୍ତୁ ଏଇଟା
ଏହାର ଗୋଟେ ନକାରାତ୍ମକ ଦିଗ ବର୍ତ୍ତମାନ ରହିଛି କି ଯେ ଲାଭ ଏବଂ କ୍ଷତିର ଯଦି ହିସାବ କରାଯାଏ
ନିଶ୍ଚିତ ଭାବରେ ତାର କାରଣ ଆପଣ ଯଦି ଦେଖିବେ ଏଇ ଯୋଉ ଟଙ୍କା ଗୁଡିକ ଯୋଉ ମାନେ ଋଣ ଛାଡ ବାବଦରେ ଖର୍ଚ୍ଚ କରାଯାଉଛି, ଏଗୁଡିକ ରାଜ୍ୟ ସରକାର ବ୍ୟାଙ୍କ ଏଇଟା ବଜେଟରୁ, ଯୋଉଟା ମାନେ ରାଜ୍ୟ ସରକାରଙ୍କର ବଜେଟରୁ ଆସିବ, ରାଜ୍ୟ ହୁଅନ୍ତୁ କେନ୍ଦ୍ର ହୁଅନ୍ତୁ, ସରକାର ଯେତେବେଳେ ଘୋଷଣା କରୁଛନ୍ତି ବ୍ୟାଙ୍କକୁ ସେମାନେ ସେ ଟଙ୍କାଟା ଦେବେ।
ଆସିବ କୋଉଠୁ?
ବ୍ୟାଙ୍କକୁ ଯୋଉ ଟଙ୍କାଟା ଦେବେ ସେଇଟା ସେଇ ସବୁ ଲୋକ, ଯେହେତୁ ଶତକଡ଼ା 100 ଭାଗ ଲୋକ ଟ୍ୟାକ୍ସ ଦିଅନ୍ତି, 100 ଭାଗ ଲୋକଙ୍କ ଟ୍ୟାକ୍ସ ଟଙ୍କାରୁ ସେଇଠିକି ବ୍ୟାଙ୍କକୁ ସରକାର ଭରଣା କରିବେ। ଏଇ ଯୋଉ ଟଙ୍କା ଭରଣା ହବ ତାର ବିକଳ୍ପ ବ୍ୟବସ୍ଥା କଣ ହେଇପାରନ୍ତା? ଧରନ୍ତୁ ଜଳସେଚନରେ ଯଦି ଜଳସେଚନ ପାଇଁ ସେ ଟଙ୍କା ଖର୍ଚ୍ଚ ହୁଅନ୍ତା, ଧରନ୍ତୁ ଯୋଉ ମାନେ ସଂରକ୍ଷଣ ପାଇଁ ଯଦି ଖର୍ଚ୍ଚ ହୁଅନ୍ତା, ଧରନ୍ତୁ ଯୋଉ ପ୍ରଡକ୍ଟିଭିଟି ବଢିବା ପାଇଁ, ଯୋଉ କୃଷି ଉତ୍ପାଦନ ବୃଦ୍ଧି କରିବା ପାଇଁ, ଅଧିକ ମୂଲ୍ୟ ପାଇବା ପାଇଁ ଧରନ୍ତୁ ଯୋଉ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ସ୍ଥାପନରେ ଖର୍ଚ୍ଚ ହୁଅନ୍ତା, ଏବଂ ଯୋଉ ବହୁତ ଅଧିକ କୋଲ୍ଡ ଷ୍ଟୋରେଜ ଯୋଉଟା ଯୋଉ ଶୀତଳୀକରଣ ବ୍ୟବସ୍ଥା କରାଯାନ୍ତା, ଏବଂ ଆଉ ଯୋଉ ଏଇ ଯୋଉ ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଯୋଉଟାକୁ ଆମେ କହିବା, ଯଦି ସେଇ ସବୁ ବାବଦରେ ଏସବୁ ଟଙ୍କା ଖର୍ଚ୍ଚ ହୁଅନ୍ତା ତାହେଲେ ହୁଏତ ଏବଂ ଏବେ ବହୁ ବିଳମ୍ବରେ ଯୋଉ ସରକାର ଘୋଷଣା କଲେ ଯେ ଯୋଉ କୃଷି ଯୋଉ ଏଗ୍ରିକଲଚରାଲ ପ୍ରଡକ୍ଟ ଏକ୍ସପୋର୍ଟ ମଧ୍ୟ ହବ, ଯୋଉ ଯଦି ଆପଣ ଯଦି ଏଇ ଯୋଉ ମୂଲ୍ୟଯୁକ୍ତ ବ୍ୟବସ୍ଥା ଏବଂ ଅଧିକ ଅମଳ, ଯୋଉ ପ୍ରଡକ୍ଟିଭିଟି ଅଧିକ ଏବଂ ତା ଦେହରେ ଯୋଉ ଆଧୁନିକରଣ, ଏଇସବୁ ବ୍ୟବସ୍ଥା ପାଇଁ ଯଦି ଏଇ ଟଙ୍କା ଖର୍ଚ୍ଚ କରାଯାନ୍ତା ଜଳସେଚନ ଇତ୍ୟାଦିରେ, ତାହେଲେ ଇନକମ ବଢନ୍ତା, ଚାଷୀର ଇନକମ ବଢନ୍ତା।
ତାକୁ ଯଦି ଡେଭଲପ କରାଯାନ୍ତା। ତେଣୁ ଋଣ ଛାଡ଼ ନିଷ୍ପତ୍ତିଟା ଏକ ଭଲ ନିଷ୍ପତ୍ତି କୃଷକମାନଙ୍କ ପାଇଁ ନୁହେଁ ବା ରାଜ୍ୟର ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ନୁହେଁ।
ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟିଏ ଯଦି କହିବେ ଶସ୍ତା ଲୋକପ୍ରିୟତା ପାଇଁ ଗୋଟେ ପ୍ରତିଯୋଗିତା, ଗୋଟେ କମ୍ପିଟେଟିଭ ପପୁଲିଜିମ ଆମେ ଯଦି କହିବା, ଏଇଟା ହୁଏତ ଗୋଟେ ଆମେ ଯଦି ଦେଖିବା ଯୋଉ ଦୀର୍ଘସ୍ଥାୟୀ ଗୋଟେ ଲଙ୍ଗ ଟର୍ମ ଭିଜନ ଆଉ ଗୋଟେ ହେଲା ସର୍ଟ ଟର୍ମ ଭିଜନ, ଏଇଟା ଗୋଟେ ସର୍ଟ ଟର୍ମ ଭିଜନର ଅଂଶ ବିଶେଷ ହେଇପାରେ, ଗୋଟେ ଲଙ୍ଗ ଟର୍ମ ଭିଜନର ଅଂଶ ବିଶେଷ ନୁହେଁ।
ବାସ୍,
କାରଣ ୟାକୁ ନେଇକି।
ହେଇପାରିବନି। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ମୁଁ ଆସିବି, ଶେଷ ମତ ନେବି ଲିଙ୍ଗରାଜଙ୍କର। ଲିଙ୍ଗରାଜ, ଆପଣ ଭାବୁଛନ୍ତି ଯେ ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ କହନ୍ତି ଯେ ଆମେ ଆସିଲେ ଋଣ ଛାଡ଼ କରିଦେବୁ, ବା ବର୍ତ୍ତମାନର ସରକାର ଯଦି ନିର୍ବାଚନ ପୂର୍ବରୁ ନିଷ୍ପତ୍ତି ନିଏ ଋଣ ଛାଡ଼ କରିବା ପାଇଁ, ତାହା ଓଡ଼ିଶା ରାଜନୀତିକୁ ଏବଂ ଚାଷୀମାନଙ୍କୁ ବିଶେଷ କରିକି ପ୍ରଭାବିତ କରିବ କି?
ଚାଷୀମାନଙ୍କୁ ତ ନିଶ୍ଚିତ ଭାବରେ ପ୍ରଭାବିତ କରିବ, କିନ୍ତୁ ଯେଉଁ କଥାଟା ମୁଁ ସବୁଠୁ ବେଶୀ ଗୁରୁତ୍ୱ ଦେଇ କହିବାକୁ ଚାହୁଁଛି ଯେ ନିର୍ବାଚନ ସମୟରେ କୃଷକମାନଙ୍କ ପ୍ରସଙ୍ଗ ଏମିତି ଦୀର୍ଘ ବର୍ଷ ପରେ କେନ୍ଦ୍ରୀୟ ପ୍ରସଙ୍ଗ ହେବାକୁ ଯାଉଛି। ସେଟା ଆଉ ଓଡ଼ିଶାରେ ଯେହେତୁ ଲୋକସଭା ବିଧାନସଭା ନିର୍ବାଚନ ଏକା ସାଙ୍ଗେ ହେବ, କିନ୍ତୁ ମୂଳ କଥା ହେଉଛି ଯେ ସବୁ ରାଜନୈତିକ ଦଳ ଯେଉଁମାନେ ଏବେ କୃଷି ଋଣକୁ ଛାଡ଼ କରିବାକୁ ନେଇକି ପ୍ରତିଯୋଗିତା ଦେଖାଉଛନ୍ତି, କୃଷି କ୍ଷେତ୍ରର ମୂଳ ସମସ୍ୟାକୁ ନେଇ ସେମାନଙ୍କ ଭିତରେ ସର୍ବସମ୍ମତି ଅଛି ମୁଁ କହିବି।
ବାସ୍, ହଁ,
ଆଉ ବାସ୍ତବରେ ଅଧିକାଂଶ ସମୟରେ କୃଷକମାନଙ୍କ ସମସ୍ୟା ନିର୍ବାଚନରେ ଚର୍ଚ୍ଚା ହୁଏ ନାହିଁ।
କିନ୍ତୁ ଚର୍ଚ୍ଚା ହେଲା ବେଳେ ସେମାନେ କେବଳ ଋଣ ଛାଡ଼ରେ କେନ୍ଦ୍ରିତ କରି ସେମାନେ ଚାଷୀମାନଙ୍କ ମୂଳ ସମସ୍ୟାକୁ ଗୋଟେ ପ୍ରକାର ଡାଇଲ୍ୟୁଟ୍ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ବାସ୍ତବରେ ଏଇ ନିର୍ବାଚନରେ ଏଇ ଯୋଉ କୃଷି ଋଣ ଛାଡ଼ କଥା ଯେତେବେଳେ ଉଠେ, ଅର୍ଥଶାସ୍ତ୍ରୀମାନେ, ବିଶେଷଜ୍ଞମାନେ ଅର୍ଥନୀତି ଉପରେ ତାର କଣ ପ୍ରଭାବ ପଡ଼ିବ ବୋଲି ଯୋଉ କହନ୍ତି, ମୁଁ ତ ଶେଷ ମତ ଦେବା ପାଇଁ ଚାହିଁବି ଯେ ବାସ୍ତବରେ କୃଷକମାନଙ୍କ ସଂଖ୍ୟାକୁ ନିର୍ବାଚନ ସମୟରେ ମଝି ମଝିରେ ଏମିତି ଗୁରୁତ୍ୱ ଦିଆଯାଏ, ଯେମିତି 2019 ନିର୍ବାଚନରେ ହେବାକୁ ଯାଉଛି। ନହେଲେ ଯୋଉ କର୍ପୋରେଟ ମାନଙ୍କ ପୁଞ୍ଜି ଅଛି ତା ଦ୍ୱାରା ହିଁ ନିର୍ବାଚନ ଲଢ଼ାଯାଏ, କୃଷକମାନଙ୍କ ସମସ୍ୟାକୁ ଗୌଣ କରି ଦିଆଯାଏ। ଆଉ ସେଥିପାଇଁ କର୍ପୋରେଟ ମାନଙ୍କ ପାଇଁ ଲକ୍ଷ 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 କୋଟି ଟଙ୍କା ଛାଡ଼ କଲା ବେଳେ ଅର୍ଥନୀତିର ସଙ୍କଟ କଥା ଚର୍ଚ୍ଚା ହୁଏନି। ବେତନ କମିଶନରେ ସରକାରୀ କର୍ମଚାରୀମାନଙ୍କ ପାଇଁ ବି ବ୍ୟବସ୍ଥା କଲାବେଳେ ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ କଥା ଚର୍ଚ୍ଚା ହୁଏନି। କିନ୍ତୁ କୃଷକମାନେ ଯେଉଁ ପ୍ରକାର ସଙ୍କଟରେ ଗତି କରୁଛନ୍ତି ତାର ସମାଧାନ କଥା ଚିନ୍ତା କଲା ବେଳେ ଅର୍ଥନୀତିରେ ସଙ୍କଟ କଥା ଚର୍ଚ୍ଚା ହୁଏ। ଏଇଟା ଭାରତର ଗୋଟେ ବିଡ଼ମ୍ବନା। ଆଉ କୃଷି ଅର୍ଥନୀତିକୁ ସୁଧାରିବାକୁ ହେଲେ ରାଜନୈତିକ ଦଳମାନଙ୍କ ଭିତରେ କୃଷି କ୍ଷେତ୍ରକୁ ଅବହେଳା କରିବା ଯେଉଁ ଗୋଟେ ନିରନ୍ତର ପ୍ରକ୍ରିୟା ଚାଲିଛି, ତାର ଗୋଟେ ବିକଳ୍ପ କଥା ଚିନ୍ତା କରିବାକୁ ହେବ।
ପ୍ରୟାସ ଚିନ୍ତା କରାଯାଇପାରେ,
2019 ନିର୍ବାଚନ ପରେ ଆମେ ଆଶା କରିବା ଯେ କୃଷକ ଆନ୍ଦୋଳନ ସେଇ ସବୁ ଏଜେଣ୍ଡା ସ୍ଥିର କରିବ।
ଦେଖିବାକୁ ମିଳିପାରେ ବୋଲି ଆପଣ ଆଶା କରୁଛନ୍ତି। ଧନ୍ୟବାଦ ଲିଙ୍ଗରାଜ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ବିଶଦ ଭାବରେ ଯଦି କୁହାଯାଇପାରେ ଯେ ଋଣ ଛାଡ଼ ବର୍ତ୍ତମାନ ସ୍ଥିତିରେ ଏକ ବଡ଼ ପ୍ରତିଯୋଗିତା ହିସାବରେ ହୁଏତ ସାମ୍ନାକୁ ଆସିଛି, କାରଣ ସମସ୍ତ ରାଜନୈତିକ ଦଳ ଯିଏ କ୍ଷମତାରେ ରହିଛନ୍ତି ବା ଯିଏ କ୍ଷମତାକୁ ଆସିବାକୁ ଚାହୁଁଛନ୍ତି ସେମାନେ ଭାବୁଛନ୍ତି ବା ଆଶା କରୁଛନ୍ତି ଯଦି ସେମାନେ କୃଷକମାନଙ୍କର ଋଣ ମାଫ କରନ୍ତି ତାହେଲେ ହୁଏତ କାହାକୁ କ୍ଷମତାରେ ରହିବା ପାଇଁ ସୁଯୋଗ ଆଉ ଥରେ ମିଳିପାରେ, କାହାକୁ କ୍ଷମତାକୁ ଆସିବା ପାଇଁ ଥରେ ସୁଯୋଗ ମିଳିପାରେ। କିନ୍ତୁ ବ୍ୟାପକ ଅର୍ଥରେ ଯଦି ଚିନ୍ତା କରାଯାଏ, ଗୋଟେ ବଡ଼ ସୂଚନା ଯେ କୃଷକମାନଙ୍କ ପ୍ରସଙ୍ଗ ଜାତୀୟ ପ୍ରସଙ୍ଗ ହେବାକୁ ଯାଉଛି ବା କୃଷକମାନେ ଆଉ ଗୌଣ ହେଉନାହାନ୍ତି ରାଜନୈତିକ ପ୍ରସଙ୍ଗ ଭିତରୁ, ସେମାନେ ବାହାରେ ରହୁନାହାନ୍ତି। ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ କୃଷକକୁ, ଚାଷୀଙ୍କୁ ବା ଚାଷକୁ ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ ସାମ୍ନାରେ ଧରିବାକୁ ଚେଷ୍ଟା କରୁଛନ୍ତି। ଏହା ହୁଏତ ସାମୟିକ ଆଶ୍ୱସ୍ତି ହୋଇପାରେ ଚାଷୀକୂଳ ପାଇଁ, କିନ୍ତୁ ବଡ଼ କଥା ହେଉଛି ଏଇଭଳି ଭାବରେ ଯଦି ଚିନ୍ତା କରାଯାଏ ଯେ କେବଳ ଋଣ ଛାଡ଼ କରିଦେଲେ, କର୍ଜ ମାଫ କରିଦେଲେ ଚାଷୀମାନଙ୍କର 60-70 ବର୍ଷର ସମସ୍ତ ସମସ୍ୟା ସମାଧାନ ହେବ ବା ତାର ଗୋଟେ ୱାନ୍ ପଏଣ୍ଟ ସଲ୍ୟୁସନ୍ ହେଉଛି ଋଣ ଛାଡ଼, ତାହେଲେ ତା ସମ୍ପୂର୍ଣ୍ଣ ଭାବେ ଭୁଲ ହେବ। ଏକଥା ବି ଚିନ୍ତା କରାଯିବାର ଆବଶ୍ୟକତା ରହିଛି ଯେ ଚାଷୀଙ୍କର ଋଣ ଛାଡ଼ କରିବା ବ୍ୟତୀତ ଯେଉଁ ପ୍ରମୁଖ ସମସ୍ୟା ଗୁଡ଼ିକ ରହିଛି, ଜଳସେଚନ ହେଉ, ତାଙ୍କୁ ରିହାତି ଦରରେ ବିଦ୍ୟୁତ ଯୋଗାଇ ଦେବା ହେଉ, ଚାଷୀଙ୍କର ସାମଗ୍ରିକ ଭାବେ ଯଦି ଦେଖାଯିବ ତାଙ୍କର ଉତ୍ପାଦିତ ସାମଗ୍ରୀର ବଜାର ଦର ନିର୍ଦ୍ଧାରିତ ଦର ଠାରୁ କିଭଳି ଭାବରେ ଅଧିକ ଦର ସେମାନେ ପାଇବେ ତା ଉପରେ ମଧ୍ୟ ଠୋସ୍ ନିଷ୍ପତ୍ତି ନେବା ହେଉ। ତେଣୁ ଯେଉଁ ସାମଗ୍ରିକ ନିଷ୍ପତ୍ତିର ଆବଶ୍ୟକତା ରହିଛି କ୍ଷମତାସୀନ ରାଜନୈତିକ ଦଳଗୁଡ଼ିକ ଠାରୁ ଏପର୍ଯ୍ୟନ୍ତ ତାହା ମିଳିନଥିଲେ ମଧ୍ୟ ଏକଥା ସ୍ୱୀକାର କରାଯାଇପାରେ ଯେ ଆସୁଥିବା ସାଧାରଣ ନିର୍ବାଚନରେ ଚାଷୀମାନଙ୍କର କିଛି ପ୍ରସଙ୍ଗ ଜାତୀୟ ସ୍ତରର ରାଜନୈତିକ ପ୍ରସଙ୍ଗ ବନିବାକୁ ଯାଉଛି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।